ନମସ୍କାର, ଜନମଞ୍ଚର ବିତର୍କକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଆଜିର ବିତର୍କର ବିଷୟବସ୍ତୁ ଆମେ ରଖିଛୁ ମାଟ୍ରିକ ବିଭ୍ରାଟ। ବିଭ୍ରାଟ, ଅନିୟମିତତା, ବିଶୃଙ୍ଖଳା ଇଏ ଏକ ସତେ ଯେମିତି ପ୍ରତିଶବ୍ଦ ପାଲଟିଗଲାଣି ମାଟ୍ରିକ ପରୀକ୍ଷା ପରିଚାଳନାର। କାହିଁକି ବାର ବାର ଏଭଳି ଘଟଣା ଘଟୁଛି? ଗତବର୍ଷ ମଧ୍ୟ ଏମିତି ସମାନ ଢଙ୍ଗରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ଏଥର ମଧ୍ୟ ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ ହୋଇଛି, ଯଦିଓ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯାହା ଅପଡେଟ୍ ଆମ ପାଖରେ ଆସି ପହଞ୍ଚୁଛି ଯେ 11 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି, 8 ଜଣଙ୍କ ନାଁରେ ଏତଲା ବି ଦାୟର ହୋଇଛି। ସେପରି ଭାଇରାଲ ଘଟଣାରେ ସମ୍ପୃକ୍ତ 4 ଜଣ ପରୀକ୍ଷାର୍ଥୀଙ୍କୁ ମଧ୍ୟ ପରୀକ୍ଷାରୁ ବାଦ ଦିଆଯାଇଛି। ତେବେ ଅସଲ ଭାଇରାଲକାରୀ କିଏ, ମାଷ୍ଟର ମାଇଣ୍ଡ କିଏ, ଖଳନାୟକ କିଏ, ତା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ତା ପାଖରେ ପହଞ୍ଚି ପାରିନାହାନ୍ତି ବୋର୍ଡ କର୍ତ୍ତୃପକ୍ଷ ବା ପୋଲିସ ହୁଅନ୍ତୁ। ବା ଘଟଣାକୁ ନେଇକରି କାର୍ଯ୍ୟାନୁଷ୍ଠାନ ଯଦିଓ ଆରମ୍ଭ ହୋଇଛି, କିନ୍ତୁ ସମସ୍ୟାର ସମାଧାନ ପ୍ରକୃତରେ କେଉଁଠି, କାହିଁକି ବାର ବାର ଏଭଳି ଘଟଣା ଘଟୁଛି, ଏ ସମ୍ପର୍କରେ ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବା, ପୋଷ୍ଟମର୍ଟମ କରିବା ଘଣ୍ଟାଏ ଧରି। କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିନେବା ଯେ ବୋର୍ଡ କର୍ତ୍ତୃପକ୍ଷ କିଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
କେତେ ଗୁଡ଼ିଏ ଷ୍ଟାଣ୍ଡାର୍ଡ ପ୍ରୋଟୋକଲକୁ ଆଉ ଥରେ ରିପିଟ୍ କରାଯାଉଛି। ପୁଲିସ ତରଫରୁ ମଧ୍ୟ ଆରେଷ୍ଟ କରାଯାଇଛି ଯେଉଁ ଶିକ୍ଷକମାନଙ୍କର ସମ୍ପୃକ୍ତି ଥିଲା, ଯେଉଁ ଛାତ୍ରମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ଡିବାର କରାଯାଇଛି। କୌଣସି ପ୍ରକାରର ସମ୍ପୃକ୍ତି ଏଇ ସୋଶାଲ ମିଡ଼ିଆରେ ଭାଇରାଲ କରିବାକୁ କୌଣସି ମତେ ଗ୍ରହଣ କରାଯିବ ନାହିଁ। କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁଣି ଥରେ ବିତର୍କ ଆରମ୍ଭ କରିବା ପୂର୍ବରୁ ଆମେ ଟିକେ ଅପଡେଟ୍ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛୁ। ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଆପଣ ତ ଜାହାନାରା ବେଗମ ମ୍ୟାଡାମଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଲେ ଯେ ନୂଆପଡ଼ା, ଢେଙ୍କାନାଳ, କୋରାପୁଟ, ଜଗତସିଂହପୁର ଜିଲ୍ଲାରେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣାକୁ ନେଇ ତନାଘନା ଜାରି ରହିଛି। ଘଟଣାରେ ମୋଟ 11 ଜଣ କର୍ମଚାରୀଙ୍କୁ ବର୍ତ୍ତମାନ ସୁଦ୍ଧା ନିଲମ୍ବିତ କରାଯାଇଛି, 8 ଜଣଙ୍କ ନାଁରେ ଏତଲା ବି ଦାୟର ହୋଇଛି। ଭାଇରାଲ ଘଟଣାରେ ସମ୍ପୃକ୍ତ 4 ଜଣ ପରୀକ୍ଷାର୍ଥୀଙ୍କୁ ବାଦ ମଧ୍ୟ ଦିଆଯାଇଛି। ଏ ତମାମ ଘଟଣାକୁ ନେଇକରି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ପୂର୍ବତନ ସଭାପତି, ମାଧ୍ୟମିକ ଶିକ୍ଷା ପରିଷଦରୁ ଉପସ୍ଥିତ ଅଛନ୍ତି। କମଳା ପ୍ରସାଦ ମହାପାତ୍ର, ଶିକ୍ଷାବିତ୍ ଉପସ୍ଥିତ ଅଛନ୍ତି। ଆମ ସହିତ ବାସୁଦେବ ଭଟ୍ଟ ମଧ୍ୟ ଉପସ୍ଥିତ ଅଛନ୍ତି, ଅଭିଭାବକ ସଂଘର କୋ ଚେୟାରମ୍ୟାନ୍ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ସ୍ମୃତିରଞ୍ଜନ ବିଶ୍ୱାଳ, ଛାତ୍ର ନେତା ଏବିଭିପିରୁ ମଧ୍ୟ ଉପସ୍ଥିତ ଅଛନ୍ତି। ଏହାଛଡ଼ା କଟକରୁ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି ହେମେନ୍ଦ୍ର ନାରାୟଣ ଦାସ, ପୂର୍ବତନ ସମ୍ପାଦକ, ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଜଣେ ବରିଷ୍ଠ ଶିକ୍ଷାବିତ୍ ମଧ୍ୟ। ଏହାଛଡ଼ା ଡକ୍ଟର ନିହାର ରଞ୍ଜନ ମହାନ୍ତି, ଯିଏକି ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ, ସେ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ମୁଁ ଆମ ଟିମ୍କୁ ଅନୁରୋଧ କରୁଛି ଯେ ତାଙ୍କ ସହିତ ଯୋଗାଯୋଗ କରାଯାଉ। ବୋଧହୁଏ ଫୋନ୍ ଲାଇନ୍ରେ ସେ ଉପସ୍ଥିତ ରହିଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବୁ ଯେ ପ୍ରକୃତରେ ବାର ବାର ଏଭଳି ଘଟଣା ଘଟୁଛି ଏବଂ ଆପଣ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। ଯାହା ଅପଡେଟ୍ ଆମ ପାଖରେ ଆସୁଛି, କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ନେଇଛନ୍ତି? 11 ଜଣ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି, 8 ଜଣଙ୍କ ନାଁରେ ଏତଲା ଦାୟର ହୋଇଛି ଏବଂ 4 ପରୀକ୍ଷାର୍ଥୀଙ୍କୁ ପରୀକ୍ଷାରୁ ବାଦ ଦିଆଯାଇଛି। ଆପଣ ଏନସିଓର କରିପାରିବେ କି ଯେ ଆଗାମୀ ଦିନରେ ଯେତେବେଳେ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଆଉ ଭାଇରାଲ ହେବ ନାହିଁ ପ୍ରଶ୍ନପତ୍ର? ଡକ୍ଟର ମହାନ୍ତି।
ଏ ବର୍ଷ ଯାହା ଆମର ଆପଣ କହୁଛନ୍ତି ଯେ ଭାଇରାଲ ହୋଇଛି, ତାହା ଆମେ 11:40ରେ ଆମର ହସ୍ତଗତ ହେଲା। ପରୀକ୍ଷାର ଯୋଉ ନିୟମ କାନୁନ ଏଥର କରିଛୁ, ଟାଇମ ଟେବୁଲ କରିଛୁ, ତାକୁ ପରିବର୍ତ୍ତନ କରାଯାଇଥିଲା, ଯାହା ଫଳରେ କି ଆମର କୋଶ୍ଚିନ୍ ପେପର କିଛି ଲିକେଜ ହେଇନାହିଁ। 11:40ରେ ଆମେ ଭାଇରାଲର ଖବର ପାଇଲୁ ଏବଂ ଇମିଡିଏଟଲି ଆମ ପାଖେ ଆପଣ କହୁଛନ୍ତି ଯେ ତାର ମୂଳ କୋଉଠି, ଆପଣ ଯାହା ଆଲୋଚନାରେ କହିଲେ, କିନ୍ତୁ ଯୋଉ ଜାଗାରେ ସବୁ ଭାଇରାଲ ହେଇଛି ଆମେ ସବୁ ଜାଗାରେ ଡିଟେକ୍ଟ କରିଛୁ ଏବଂ କଣ ପାଇଁ କୋଉ ପିଲା ପାଇଁ ସେମାନେ ଭାଇରାଲ କରିଛନ୍ତି ସେ ପିଲା ମଧ୍ୟ ଆମେ ଡିଟେକ୍ଟ କରିସାରିଛୁ। କୋଉ ସେଣ୍ଟରରେ ହେଲା, କିଏ ସମ୍ପୃକ୍ତି, କୋଉ ଇନଭିଜିଲେଟର ହେଲା, ତାକୁ ମଧ୍ୟ ଆମେ ଡିଟେକ୍ଟ କରିଛୁ। ତେଣୁକରି ଏଇ ଯୋଉ ତିନି ଜାଗାରେ ହେଲା, ନୂଆପଡ଼ାର ଦୁଇଟି ସ୍କୁଲ ଏବଂ କୋରାପୁଟର ଗୋଟିଏ ସ୍କୁଲ ଏବଂ ଢେଙ୍କାନାଳର ଗୋଟିଏ ସ୍କୁଲରେ, ସବୁ ଯୋଉ ଜାଗାରେ ଭାଇରାଲ ହେଇଥିଲା ସେଗୁଡ଼ିକ ସବୁ ଡିଟେକ୍ଟ ହେଇଯାଇଛି। ସେଥିରେ ଯୋଉ ସମ୍ପୃକ୍ତି ଅଛନ୍ତି, ସେଣ୍ଟର ସୁପରିଟେଣ୍ଡେଣ୍ଟ, ଇନଭିଜିଲେଟର, ଏ ପିଲା ଯୋଉ ପାଇଁ ହିଁ ସେ କରୁଥିଲେ, ଯାହା ପାଇଁ ବି କରୁଥିଲେ, ତାହା ମଧ୍ୟ ଧରା ପଡିଛି। ତେଣୁକରି ଆମେ ଆଶା ରଖିଛୁ ଯେ ଯୋଉ ଯୋଉ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଆମେ କରିଥିଲୁ, ସେଲଫୋନ ଏଣ୍ଟାୟାର ବ୍ୟାନ୍ ହେଇଥିଲା, କମ୍ପ୍ଲିଟଲି ବ୍ୟାନ୍ ହେଇଥିଲା, ତାକୁ ଠିକ ଭାବରେ ବହୁତ ଜାଗାରେ ମଧ୍ୟ
ସାର୍, ସେଲଫୋନ ବ୍ୟାନ୍ କରାଯାଉଛି, କିନ୍ତୁ ଆପଣଙ୍କ ନିର୍ଦ୍ଦେଶନାମା, କଡ଼ା ନିର୍ଦ୍ଦେଶକୁ ବାଏଁ ବାଏଁ ଉଡ଼େଇ ଦିଆଯାଉଛି ସାର୍। ତାହେଲେ କାହିଁ ନିର୍ଦ୍ଦେଶନାମା ଜାରି ରହୁଛି, ଗାଇଡଲାଇନ୍ କାହିଁକି ରହିଛି ସାର୍?
ଆମର ଯାହା ଶୁଣନ୍ତୁ, ଫାଇ ଫାଇ ଉଡେଇ ଦଉଛି ନାହିଁ, ଏ ମାନସିକତା। ଆପଣ କରିବେ ଏବଂ ଜାଗାରେ ଯଦି କୌଣସି ବିଶୃଙ୍ଖଳା କି ନ କଲା, ତା ପାଇଁ ଏଜେଣ୍ଟ ଅଛନ୍ତି ଆମର ଗଭର୍ଣ୍ଣମେଣ୍ଟର, ଆମର ଯୋଉ ଏଜେନ୍ସି ଅଛନ୍ତି, ଡିଓ ମାନେ ବା ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ବା ଯୋଉ ଶିକ୍ଷକ ବନ୍ଧୁ ମାନେ କରୁଛନ୍ତି, ସମସ୍ତେ ସଚେତନ ହେବା ଦରକାର। ସେଥିପାଇଁ ମଧ୍ୟ ଆମର ଟ୍ରେନିଂ ପ୍ରୋଗ୍ରାମ, ଓରିଏଣ୍ଟେସନ ପ୍ରୋଗ୍ରାମ ମଧ୍ୟ ଏଥରକ ଜୋନାଲ ବାଇ ସବୁ ଜାଗାରେ ହେଇଥିଲା।
ସେମାନଙ୍କୁ ମଧ୍ୟ, ସେମାନେ ମଧ୍ୟ ଓରିଏଣ୍ଟେସନ କରିଛନ୍ତି। ଆମେ ସଚେତନ ସମସ୍ତଙ୍କୁ କରେଇଛୁ ଏବଂ ସେଇ ଯୋଗୁଁ ସେଇଥିପାଇଁ ହିଁ ପରୀକ୍ଷାଟି ଠିକରେ ଆରମ୍ଭ ହେଲା।
ସାର୍, ମୁଁ ଟିକେ କାଇଣ୍ଡଲି କୋଅପରେଟ୍ ଆପଣଙ୍କ ଟିକେ ସହଯୋଗ ଚାହୁଁଛୁ ଯେ ପୁରା ବିତର୍କରେ ଆପଣଙ୍କୁ ରଖିବାକୁ ଆମେ ଚାହୁଁଛୁ ଏଇଥିପାଇଁ, କାରଣ ପିଲା ଯେଉଁମାନେ ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ କେମିତି ପ୍ରଶ୍ନପତ୍ର ଭାଇରାଲ ହେବ ନାହିଁ, ବୋର୍ଡ କର୍ତ୍ତୃପକ୍ଷ ତାଙ୍କୁ ଏଭଳି ଏକ ପ୍ରତିଶ୍ରୁତି ନିର୍ଦ୍ଦିଷ୍ଟ ଭାବରେ ଦେଇଛନ୍ତି ଯେ ପ୍ରକୃତରେ ଆଗାମୀ ଦିନରେ ସେମାନେ ନିର୍ଦ୍ୱନ୍ଦ୍ୱରେ ବା ନିଶ୍ଚିନ୍ତରେ ପରୀକ୍ଷା ଦେଇପାରିବେ।
କୌଣସି ଜାଗାରେ ସେମିତି କିଛି
ମୁଁ ତେଣୁ ଆପଣଙ୍କ ଟିକେ ସହଯୋଗ ଚାହୁଁଛି, ଆପଣ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥାନ୍ତୁ। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହୁଁଛି ଯେ ଆପଣ ଅପଡେଟ୍ ମଧ୍ୟ ଜାଣିଲେ ଯେ ବଡ଼ ଖବର ଆସି ପହଞ୍ଚୁଛି ଯେ 11 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି, 8 ଜଣଙ୍କ ନାଁରେ ଏତଲା, 4 ପରୀକ୍ଷାର୍ଥୀଙ୍କୁ ପରେ ବାଦ ଦିଆଗଲା। ଇଏ ସମସ୍ୟାର ସମାଧାନ କି କାର୍ଯ୍ୟାନୁଷ୍ଠାନ ହେଇଗଲା ବାସ୍?
ନାଇଁ, ଏଇ ଯେଉଁମାନେ ଆରେଷ୍ଟ ହେଲେ, ଯେଉଁ କଣ୍ଟ୍ରୋଲର କହିଲେ ଯେ ଯେଉଁ ପିଲାମାନେ ବି ତାଙ୍କୁ ସାହାଯ୍ୟ କରିବା ପାଇଁ କରାହେଉଥିଲା, ସେ ପିଲାମାନଙ୍କୁ ବି ଧରାହେଇଛି।
ଆଜ୍ଞା ସାର୍।
ସେ ପିଲାମାନଙ୍କୁ ସାହାଯ୍ୟ କରାଯାଇ ପାରିଲା କି ନାହିଁ, ସେଇଟା ହେଉଛି ବଡ଼ କଥା। ଯେଉଁ ଭାଇରାଲ ହେଲା, ଆଜି ଯଦି ଆମେ ଜାଣିପାରିଲେ ଯେ ଏଇ XYZ ପାଇଁ ଭାଇରାଲ ହେଇଛି, ତାହେଲେ ସେମାନଙ୍କୁ ସାହାଯ୍ୟ କରାଯାଇଛି କି ନାହିଁ ଭାଇରାଲ ହେଲା ଫଳରେ? ଦୁଇଟା ଜିନିଷ ମୁଁ ବୁଝିପାରୁନି। ଯଦି ପର୍ଟିକୁଲାର ପିଲାକୁ ସାହାଯ୍ୟ କରିବାର ଅଛି, ଭାଇରାଲ କରିବାର କିଛି ଆବଶ୍ୟକତା ନାହିଁ। ଆପଣ ପ୍ରଶ୍ନଟା ଜାଣିଲେ, ପ୍ରଶ୍ନ ବାହାରକୁ ପଠେଇକିରି ଉତ୍ତର ଆଣିକିରି ସେ ପିଲାକୁ ଦେବେ, ଭାଇରାଲ କାହିଁକି ହେବ? ତେଣୁ ଏଇ ଦୁଇଟା ଜିନିଷ ମେଳ ଖାଉନି। ଯଦି କୌଣସି ନିର୍ଦ୍ଦିଷ୍ଟ ଛାତ୍ରଙ୍କୁ ସାହାଯ୍ୟ କରିବା ପାଇଁ ଏ କାର୍ଯ୍ୟ କରାଯାଇଛି, ତାହେଲେ ପ୍ରଚାର କାହିଁକି କରାହେଲା ପ୍ରଶ୍ନର? ତେବେ ଏଠି ଗୋଟିଏ କଥା ହେଇପାରେ ଯେ ଯାହା ମାଧ୍ୟମରେ ସେ ପ୍ରଶ୍ନ ପଠାଯାଇଛି, ସେ ହୁଏତ ମିସଚିଫ୍ କରିବା ପାଇଁ ଏହାକୁ ପ୍ରଚାର କରିଦେଇଥାଇପାରେ।
ଆପଣଙ୍କୁ ଲାଗୁଛି କୋଉ ଜାଗାରେ ମିସଚିଫ୍ ହେଇଥାଇପାରେ? କିଏ ମିସଚିଫ୍ କରିଛି?
ନାଇଁ, ମିସଚିଫ୍ ହେଇଛି ଏଇଆ, ଆପଣଙ୍କର ସେଣ୍ଟରରୁ କୋଶ୍ଚିନ୍ଟା ବାହାରିଛି, ଏଥିରେ ସନ୍ଦେହ ନାହିଁ।
ହଁ ହଁ
ସେ କେମିତି ବାହାରିଛି? ଯଦି ସେ ଫିଜିକାଲି କୋଶ୍ଚିନ୍ଟାକୁ ବାହାରକୁ ପଠେଇ ଦେଇଥାନ୍ତେ, ତାହେଲେ ଭାଇରାଲ ହେବାର ଚାନ୍ସ କମ୍ ଅଛି। ସେ ଫୋନରେ ଫଟୋ ଉଠେଇକିରି ପଠେଇଲେ ଭାଇରାଲ ହେବାର ପସିବିଲିଟି ରହିଲା। ଦ୍ୱିତୀୟ କଥା ହେଲା, ଫିଜିକାଲି କୋଶ୍ଚିନ୍ଟି ପଠେଇଲା, ଜଣେ କିଏ ବାହାରେ ତାକୁ ଫଟୋ ଉଠେଇ ପୁଣି କୋଶ୍ଚିନ୍ଟାକୁ ଫେରେଇ ଦେଲା, ତାହେଲେ ବି ଭାଇରାଲ ହେବ। ତେଣୁ ଏ ସବୁ ଜିନିଷକୁ ଯଦି ଆପଣ ଦେଖିବେ, ତାହେଲେ ପରୀକ୍ଷା ପରିଚାଳନାରେ ଢିଲା ରହୁଛି। ପରୀକ୍ଷା ଯଦି ଠିକ୍ କଡ଼ାକଡ଼ି ଭାବେ ପରିଚାଳନା ହେଇଥାନ୍ତା, ସେଣ୍ଟର ସୁପରିଟେଣ୍ଡେଣ୍ଟ ଆଲର୍ଟ ଥାନ୍ତେ, କେତେ କୋଶ୍ଚିନ୍ ବଳିଲା, କୋଉଠି ରହିଲା, ଫେରିଲା କି ନାହିଁ, କୋଶ୍ଚିନ୍ କାହା ହାତରେ ରହିଲା।
ଅର୍ଥାତ୍ କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ହିଁ ଦାୟୀ କରାଯିବା ଉଚିତ ହେବ?
ନାଇଁ, ସେଣ୍ଟର ସୁପରିଟେଣ୍ଡେଣ୍ଟ ହେଉଛି ଓଭରଅଲ୍ ସୁପରଭିଜନରେ ରହିଲେ, ଇନଭିଜିଲେଟର ମାନେ ବି ଦାୟୀ, ଯେତେ ଏମ୍ପ୍ଲୟି ପରୀକ୍ଷା ସହିତ ସମ୍ପୃକ୍ତ ସମସ୍ତେ ଦାୟୀ। ପରୀକ୍ଷା ଗୋଟେ ଟିମ୍ ୱାର୍କ, ଜଣଙ୍କୁ ଦୋଷ ଦେଇଦେଲେ ହବନି, କିନ୍ତୁ ଜଣଙ୍କର ଦାୟିତ୍ୱ ଅଛି ନା। ଆଜି ଆପଣ ଦେଖନ୍ତୁ, ଏଇ ଯୋଉ ଭାଇରାଲ ହେଲା, ୟା ଫଳରେ
ରେସ୍ପନ୍ସିବିଲିଟି କାହା ଉପରେ ଫିକ୍ସ କରାଯିବା ଦରକାର, ଶ୍ରୀଯୁକ୍ତ ମିଶ୍ର?
ସେଣ୍ଟର ସୁପରିଟେଣ୍ଡେଣ୍ଟ କହିବେ କୋଉ ଲୋକ, କାହିଁକିନା ଯୋଉ ପୋଲିସ
ତାମାନେ ଗୋଟେ ଟିମ୍ ଫେଲୁଅର ନା? କେବଳ ତ ସେଣ୍ଟର ସୁପରିଟେଣ୍ଡେଣ୍ଟ ହିଁ ଦୋଷୀ ହେଇନଥିବେ, ପୁରା ଟିମ୍ ତ ବିଫଳ ହେଇଛି ୟା ଦେହରେ।
ଟିମ୍ ଫେଲିଓର, କିନ୍ତୁ ଟିମ୍ରେ ଆପଣ ଧରନ୍ତୁ 10 ଜଣ 10 ଜଣ 9 ଜଣ ସାଧୁ ଲୋକ ଥିବେ ନା, ଜଣେ କିଏ ଏସବୁ ବଦମାସି କରିଥିବ।
ମାନେ କ୍ୟାପ୍ଟେନ ଦୋଷୀ।
ତେଣୁ ସେଇ ଲୋକଟିକୁ ବାହାର କରି ପନିଶମେଣ୍ଟ ଦେବା କଥା। କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟର ଟିକେ ଅବହେଳା ରହୁଛି, ଯେତିକି ଷ୍ଟ୍ରିକ୍ଟ ସୁପରଭିଜନ କରିବା କଥା ସେ କରିନାହାନ୍ତି, ବା ତାଙ୍କ ନିଜ ଲୋକଙ୍କ ଉପରେ ସେ ବହୁତ ବିଶ୍ୱାସ କରିଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆପଣ କୋଉଠି ତ୍ରୁଟି ପାଉଛନ୍ତି?
ମୋର କିଛି କହିବାର ନାହିଁ ଏଥିରେ।
ଆପଣ ହେଲ୍ପଲେସ୍?
ନାଇଁ, ମୁଁ ହେଲ୍ପଲେସ୍ ନୁହେଁ। ମୁଁ କହୁଛି ବହୁ ଆଡମ୍ବର ଲଘୁକ୍ରିୟା କେମିତି। ଏବଂ ମୁଁ ଶୁଣୁଥିଲି ଆପଣଙ୍କର ଯୋଉ କଣ୍ଟ୍ରୋଲର କହୁଥିଲେ, ତାଙ୍କର ସଫେଇ ଦଉଥିଲେ, ଜିନିଷଟାକୁ କଭର ଅପ୍ କରିବା ପାଇଁ ଦଉଥିଲେ, ଏଇଟା ସମସ୍ୟାର ସମାଧାନ ନୁହେଁ। ଏଇଟା କୋମଳମତି ପିଲାମାନଙ୍କ ଜୀବନ ସହିତ ବୋର୍ଡ ଖେଳି ଚାଲିଛି। ଅତୀତରୁ ମଣିଷ ଶିକ୍ଷା ଲାଭ କରେ, ବର୍ତ୍ତମାନକୁ ସଜାଡ଼ି ନିଏ, ତାକି ଭବିଷ୍ୟତ ଉଜ୍ଜଳମୟ ହେବ। ଅତୀତରୁ କ'ଣ ଏମାନେ ବିଗତ 10 ବର୍ଷ ଧରି ଶିକ୍ଷା କରୁଛନ୍ତି? ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଏମାନଙ୍କର କ'ଣ ନୈତିକ ଅଧିକାର ଅଛି ଏ ବୋର୍ଡ ଅଧିକାରୀମାନଙ୍କର ବା ଶିକ୍ଷା ବିଭାଗର କର୍ତ୍ତୃପକ୍ଷମାନଙ୍କର ବା ସ୍କୁଲର କର୍ତ୍ତୃପକ୍ଷମାନଙ୍କର ବା ସୋ କଲ୍ଡ ଡିଇଓ ବିଇଓ ମାନଙ୍କର? କ'ଣ ସେମାନେ କରୁଛନ୍ତି? ଏଭଳି ଅସାଧୁ ଲୋକଙ୍କୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଦାୟିତ୍ୱ କାହିଁ ଦେଇଛନ୍ତି? ବୋର୍ଡ କ'ଣ କରୁଛି? ବର୍ଷ ସାରା ଗୋଟିଏ କାମ କରେ, ପରୀକ୍ଷା କରେ। ମତେ ଶୁଣନ୍ତୁ, ବର୍ଷ ସାରା ଗୋଟିଏ କାମ ବୋର୍ଡ କରେ, ପରୀକ୍ଷା କରେ ଏବଂ ଖାତା ଦେଖେ ଏବଂ ପରୀକ୍ଷା କରିବାରେ କପି ଯୋଗାଣରେ ମଧ୍ୟ ପରୋକ୍ଷ ଭାବରେ ସାହାଯ୍ୟ କରେ, ପ୍ରୋତ୍ସାହିତ କରେ। ମୁଁ ତ କହିବାର ମୋର କିଛି ଦ୍ୱିଧା ନାହିଁ। ଏଇଟା ଗୋଟେ ଚାଲିଛି ଆଜ୍ଞା, ତମାସା ଚାଲିଛି ଆଜ୍ଞା। ଶୁଣନ୍ତୁ, ଗତ ବର୍ଷ 5ଟା ପେପର ଲିକ୍ ହେଲା, କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଇଥିଲେ ଆଜି ଏଭଳି ହେଇନଥାନ୍ତା। ଗତ ଥର ଲୋକମାନେ they took it for granted, କହିଲେ ଆମେ ଏଇଭଳି କରିଚାଲିବ, ଏଇଠି ତ ଦଣ୍ଡବିଧାନ କିଛି ନାହିଁ, ବୋର୍ଡ ଲୋକ ଆମକୁ ସାହାଯ୍ୟ କରୁଛନ୍ତି। ଏ ବର୍ଷ ବି କଲେ।
ଡକ୍ଟର ମହାନ୍ତି, ଇଏ ଗୋଟେ ସଙ୍ଗୀନ ଅଭିଯୋଗ।
ପରୀକ୍ଷା ବାତିଲ କାହିଁ ହଉନାହିଁ?
ଡକ୍ଟର ମହାନ୍ତି, ପରୀକ୍ଷା ଡକ୍ଟର ମହାନ୍ତି, ବରିଷ୍ଠ ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର କହୁଛନ୍ତି ବାତିଲ ନ କରି ଏପର୍ଯ୍ୟନ୍ତ ଚୁପ୍ କାହିଁ ଆପଣ ବସିଛନ୍ତି?
ତୁରନ୍ତ ବାତିଲ କରନ୍ତୁ ଓଡ଼ିଆ ପେପର।
ଡକ୍ଟର ମହାନ୍ତି।
ବୋଧହୁଏ ଫୋନ୍ ଲାଇନ୍ରେ ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ।
He has no answer.
Okay, ସ୍ମୃତି, ମୁଁ ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ବିକ୍ଷୋଭ ସରିଗଲା, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେଇଗଲା, ଏବେ ଆପଣ ଖୁସି ତ? ଆଉ ବିକ୍ଷୋଭ ହେବନି ତ?
ଆଜ୍ଞା ଦେଖନ୍ତୁ, ବିକ୍ଷୋଭ କୋଉଥିପାଇଁ ହେଲା? ଯେତେବେଳେ ଗତ ବର୍ଷ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ବିଦ୍ୟାର୍ଥୀ ପରିଷଦ ବିକ୍ଷୋଭ କଲା, ଆଉ ଯେଉଁମାନେ ତା ବିରୁଦ୍ଧରେ ବିକ୍ଷୋଭ କରୁଥିଲେ ସେମାନଙ୍କୁ 26 ଜଣଙ୍କୁ ଜେଲରେ 10 ଦିନ ରହିବା ପାଇଁ ପଡ଼ିଲା। ଯେଉଁମାନେ କୋଶ୍ଚିନ୍ ଲିକ୍ କରୁଥିଲେ ସେମାନଙ୍କର କିଛି ହେଲାନି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ନା, ଏବେ କାର୍ଯ୍ୟାନୁଷ୍ଠାନ ହେଲା, ଏବେ ଖୁସି ତ ଆପଣ?
ଆଜ୍ଞା, ଯୋଉ କାର୍ଯ୍ୟାନୁଷ୍ଠାନ ଅଛି ତାର ପୁରା ପ୍ରୋସିଜିଅର ଆପଣ ଥରେ ଚେକ୍ କରନ୍ତୁ, ମୁଁ ତାର ଫ୍ୟାକ୍ଟ କହୁଛି। ଏ ମନ୍ତ୍ରାଳୟ ଯୋଉ ଗଣଶିକ୍ଷା ମନ୍ତ୍ରାଳୟ, ଏଇଟାକୁ ପ୍ରଶ୍ନପତ୍ର ପ୍ରଘଟ ମନ୍ତ୍ରାଳୟ ବୋଲି ଆମେ କାଲିଠୁ ନାଁ ଦେବା ପାଇଁ ଅପିଲ କରୁଛୁ। କାହିଁକି? ତାର ରିଜନ ଏଇଆ, ଏଠି ପୂର୍ବ ବର୍ଷ 6ଟା ଏକ ପେପର ଯୋଉ ଭାଇରାଲ ହେଲା, ମନ୍ତ୍ରୀ ଲାଷ୍ଟ ପର୍ଯ୍ୟନ୍ତ ମାନିଲେ ନାହିଁ। ଥରେ ଆକ୍ସେପ୍ଟ କଲେ ତ ତାପରେ ତଦନ୍ତ ହବ। ତାପରେ ସେଇ ଡିପାର୍ଟମେଣ୍ଟ, ସେଇ ବୋର୍ଡ ପରୀକ୍ଷା କଲା ଓଟିଇଟି, ପରୀକ୍ଷା କୋଶ୍ଚିନ୍ ଭାଇରାଲ ହେଲା, ଲାଷ୍ଟ ପର୍ଯ୍ୟନ୍ତ ମାନିଲେ ନାହିଁ, କହିଲେ ଗୁଜବ। ଏ ବର୍ଷ ପ୍ରଥମ ଦିନ ହେଲା।
ମୁଁ ଫେରୁଛି ସ୍ମୃତି। ଡକ୍ଟର ମହାନ୍ତି ଆମ ସହିତ ପୁଣି ଥରେ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ଡକ୍ଟର ମହାନ୍ତି, ପୁଣି ଥରେ ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଏବଂ କମଳା ପ୍ରସାଦ ମହାପାତ୍ର, ବରିଷ୍ଠ ଶିକ୍ଷାବିତ୍, କହୁଛନ୍ତି ଇଏ ସବୁଥିରେ ବୋର୍ଡର ଖାମଖିଆଲ ନୀତି, ଅତି ହାଲକା ଭାବରେ ଘଟଣାକୁ ନେବା ଏବଂ ଏପର୍ଯ୍ୟନ୍ତ ପରୀକ୍ଷା କାହିଁକି ବାତିଲ ହେଲାନି ବୋଲି ସେ ପ୍ରଶ୍ନ ବି କଲେଣି। ତାଙ୍କୁ ଉତ୍ତର ରଖନ୍ତୁ ତ ଆପଣ।
ମାତ୍ର ସାର୍ ଯୋଉ ଅଛନ୍ତି, ମୁଁ ତ ଦେଖିପାରୁନି, ସେ ବୋଧେ ବୋର୍ଡର ଯୋଉ କାର୍ଯ୍ୟ ଶୈଳୀ ବା ଯାହା କାର୍ଯ୍ୟ ହୁଏ ସେ ବୋଧେ ଅବଗତ ନୁହନ୍ତି। କାରଣ ବୋର୍ଡ ଗୋଟିଏ ପରୀକ୍ଷା କରେ ନାହିଁ, ବୋର୍ଡ 18ଟି ପରୀକ୍ଷା ବର୍ଷକୁ କରେ। ପରୀକ୍ଷା ରହିଛି ଏବଂ ସୁଚାରୁ ରୂପେ ମଧ୍ୟ ବୋର୍ଡ।
ସାର୍, ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ସହିତ ଖେଳ ଖେଳାଯାଉଛି। ଆପଣ ଭାବନ୍ତୁ କୋଉ ଭଳିଆ ଚାପରେ, କୋଉ ଭଳି ମାନସିକ ସ୍ଥିତିରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଥିବେ। ଯଦି ଆପଣଙ୍କ ପୁଅ ବା ଝିଅ ପରୀକ୍ଷା ଦେଉଥିବ ଏବଂ ଏଭଳି ଏକ ଅସୁବିଧାକୁ ସେ ସାମ୍ନା କରୁଥିବ, ତାର ସ୍ଥିତି କ'ଣ ଥିବ ସାର୍? ସାର୍, ଡକ୍ଟର ମହାନ୍ତି ଶୁଣିପାରୁଛନ୍ତି?
କହୁଛି। ବର୍ତ୍ତମାନ ଯୋଉ ଆପଣ କହୁଛନ୍ତି ଆମେ ଯୋଉ ପିଲାମାନଙ୍କର ଭବିଷ୍ୟତ, ଗତ ବର୍ଷ ମଧ୍ୟ ଏଇ ଜିନିଷ ହେଇଥିଲା ବୋଲି ଆପଣଙ୍କର ମାନେ ନ୍ୟୁଜ ମଧ୍ୟ ଆସିଥିଲା।
ସାର୍।
କିନ୍ତୁ ପିଲାମାନେ ଯୋଉ ଫଳ, ତାଙ୍କର ଯୋଉ ରେଜଲ୍ଟ ବାହାରିଲା, ସେଥିରେ କିଛି କମ୍ପ୍ଲେନ ଅଛି କି?
ସାର୍, ସେଇଟା କଥା ପ୍ରଶ୍ନ ସେୟା ନୁହେଁ ସାର୍।
ପିଲାମାନେ ଯାହା କିଛି କରିଛନ୍ତି, ଯାହା କରିଛନ୍ତି,
ୱାଇ କାହିଁକି ପ୍ରଶ୍ନପତ୍ର ଭାଇରାଲ ହବ ସାର୍?
ବୋଲି ମାନିଲେ।
ସାର୍, ଛାଡ଼ି ଦିଅନ୍ତୁ ନା।
ଲିକ୍ ହେଇଥିଲା ବୋଲି ମାନିଲେ।
ମୂଲ୍ୟାୟନ ଫଳ ପ୍ରକାଶନକୁ ନେଇକି ପ୍ରଶ୍ନ ଆମର ଏଠି ଉଠୁନି।
ସାର୍, କଣ ଫରକ ପଡିଥିଲା ହେଲେ ଆପଣ ପଢିଥାନ୍ତେ ବୋଲି ଆପଣ expect କରୁଥିଲେ?
ଏଠି କାହିଁକି ଜଷ୍ଟ ମିନିଟ୍ ସାର୍, ଜଷ୍ଟ ମିନିଟ୍ ସ୍ମୃତି, ଯେ ବାର ବାର କାହିଁକି ପ୍ରଶ୍ନପତ୍ର ଭାଇରାଲ ହବ? ଆପଣ ପାରିନାହାନ୍ତି, ଆପଣ ଛାଡ଼ି ଦିଅନ୍ତୁ, ପ୍ରଥମରୁ ଦଶମ ଶ୍ରେଣୀ ସମସ୍ତେ ଅଲ୍ ଆର୍ ପାସ୍, ସମସ୍ତଙ୍କୁ ପାସ୍ କରାଇ ଦିଅନ୍ତୁ ସାର୍। ଯଦି ପାରୁନାହାନ୍ତି ତାହେଲେ ପରୀକ୍ଷା ପରିଚାଳନାକୁ ନେଇକରି ଏମିତି ଖେଳ ଖେଳନ୍ତୁନି ସାର୍। ଇଏ ହେଉଛି ପ୍ରଶ୍ନ।
କେବେ ସମସ୍ତେ ପାସ୍ କରିଛନ୍ତି କି?
ନାଇଁ ସାର୍, ମୁଁ ପ୍ରଶ୍ନ କରୁଛି।
ନା ପରୀକ୍ଷାର ମୂଲ୍ୟ କଣ ସମସ୍ତେ ପାସ୍ କରିବା ନା ଆପଣ ଚାହାନ୍ତି ଓଡ଼ିଶାରେ ସମସ୍ତେ ପାସ୍ କରିଯାଆନ୍ତୁ, ଅନ୍ୟ ଇଏ ଭଳିଆ?
ପରୀକ୍ଷାର ମୂଲ୍ୟ କଣ ସାର୍? ପ୍ରଶ୍ନପତ୍ର ଭାଇରାଲ ହବ?
ସାର୍।
ଭାଇରାଲର କିଛି ଇଫେକ୍ଟ ପିଲାମାନଙ୍କ ଉପରେ ନାହିଁ। ପ୍ରଥମ କଥା, ଯୋଉ ଅସାଧୁ ରୂପେ ସେମାନେ ଭାଇରାଲ କରୁଛୁ, ସତକାମ ସାର୍ ଯାହା କହିଲେ ମୁଁ ସେଥିରେ ଏକମତ ଯେ ସେ ସାର୍ ଯାହା କହିଲେ ଯେ ଘର ଭିତରେ ହେଇଛି କି ବାହାରେ ହେଇଛି ସେଇଟା ଜଣା ନାହିଁ। ତ ମୁଁ କହି ରଖିବାକୁ ଚାହେଁ, ଏଇଟା ଏକ୍ଜାମିନେସନ ସେଣ୍ଟରରୁ କୌଣସି କୋଶ୍ଚିନ୍ ବାହାରକୁ ଯାଇନାହିଁ, ଏକ୍ଜାମିନେସନ ସେଣ୍ଟରରେ ସେମାନେ କରିଛନ୍ତି। ଆମେ ତାହା ତଦନ୍ତରୁ ଏବଂ ଟେକ୍ନୋଲୋଜି ବ୍ୟବହାର କରିକି ଆମେ ଜାଣିଲୁ।
ସାର୍, ଘଟଣା ଘଟିବା ପରେ ଯେତିକି ତତ୍ପରତା ଆପଣ ପ୍ରକାଶ କରୁଛନ୍ତି, ଘଟଣା ନ ଘଟିବା ପାଇଁ ସେତିକି ଯଦି ସଜାଗ ହେଇଯାନ୍ତେ, ଆଜି ଏଭଳି ସ୍ଥିତି ଉପୁଜି ନଥାନ୍ତା। ଇଏ ପ୍ରଶ୍ନ ଏଇଥିପାଇଁ କାରଣ you are answerable sir. Doctor Mohanty ଶୁଣିପାରୁଛନ୍ତି ନା?
ହଁ, କୁହନ୍ତୁ।
ଆପଣଙ୍କୁ ହୁଏତ କଷ୍ଟ ଲାଗିପାରେ, କିନ୍ତୁ 6.5 ଲକ୍ଷ ପିଲାଙ୍କର ଭବିଷ୍ୟତର ପ୍ରଶ୍ନ ଇଏ। ସେଇଥିପାଇଁ ଓଟିଭି ବାର ବାର ଏଇ ପ୍ରଶ୍ନ ପଚାରୁଛି ଯେ ପିଲାଙ୍କ ଭବିଷ୍ୟତ ସହିତ କାହିଁକି ଖେଳ ଖେଳାଯାଉଛି?
ଆମେ ପିଲାମାନଙ୍କୁ ଆଶ୍ୱାସନା ଦେଇଛୁ, ସେମାନଙ୍କର କିଛି ଅସୁବିଧା ନାହିଁ।
ସାର୍, ଆଶ୍ୱାସନା ସମବେଦନାର କଥା ନାହିଁ, ସାର୍।
ଆପଣ 6 ଲକ୍ଷ ଭିତରେ କିଛି ଅସାଧୁ ପିଲା ମଧ୍ୟ ଥାଇପାରନ୍ତି, ଅସାଧୁ ଲୋକ ମଧ୍ୟ ଥାଇପାରନ୍ତି, କିଛି ଆମେ ତାଙ୍କୁ ସାହାଯ୍ୟ କରିକି କରିପାରନ୍ତି।
ଆପଣ ଆରେ ସ୍ମୃତି, ରୁହନ୍ତୁ ପ୍ଲିଜ। ଆପଣ ସାର୍ ହାତ ଟେକି ଦିଅନ୍ତୁ, ଆପଣ କହିଦିଅନ୍ତୁ ଆଜି ଓଟିଭିର ଏଇ ବଡ଼ ବିତର୍କରେ ଯେ ଆମେ ପାରୁନାହୁଁ, we are helpless, ଆମେ ପାରୁନାହୁଁ, ଆମେ କରିପାରିବୁ ନାହିଁ।
ଏପର୍ଯ୍ୟନ୍ତ 18ଟି ପରୀକ୍ଷା ବର୍ଷକୁ ବୋର୍ଡ କରୁଛି ଏବଂ ବୋର୍ଡ କରିବା ଦ୍ୱାରା, ଠିକରେ କରିବା ଦ୍ୱାରା ସରକାର ଅନ୍ୟ ପରୀକ୍ଷା ମଧ୍ୟ ବୋର୍ଡ ଉପରେ ନ୍ୟସ୍ତ କରିଛନ୍ତି।
ସାର୍, କେବେ ଆପଣ କହିପାରିବେ ସାର୍, କୋଉ ମସିହାରେ ଆପଣ କହିପାରିବେ ଯେ ଆମେ ବୋର୍ଡ ଏମିତି ଏକ ପରୀକ୍ଷା ପରିଚାଳନା କରିବ ଯାହାକୁ ନେଇକି ଆମେ ଗର୍ବ କରିପାରିବୁ ସାର୍? ପ୍ରତିବର୍ଷ ଭାଇରାଲ ହବ, ପ୍ରତିବର୍ଷ ଲିକ୍ ହବ, ପ୍ରତିବର୍ଷ କୋଉଠି ନା କୋଉଠି ବିଭ୍ରାଟ ଆସିବ, ଅନିୟମିତତା ହବ, ବିଶୃଙ୍ଖଳା ହବ। ସାର୍, କେବେ ସରିବ ସାର୍ ସେଇ ଯୁଗ?
ଆପଣଙ୍କର ଯୋଉ କଥା କହୁଛନ୍ତି ଭାଇରାଲ ହବ, ଭାଇରାଲକୁ ରୋକିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ମଧ୍ୟ ହେଇଛି।
ସାର୍।
ଶୁଣନ୍ତୁ, ଏଇ ଯୋଉ ଇଏ ଗୋଟେ ଅଲଗା ଜିନିଷ, ମାନେ ଆତଙ୍କବାଦୀ ପଶି ଯାଉଛନ୍ତି।
ସାର୍, ଏକ୍ସକ୍ୟୁଜ କୁହନ୍ତୁନି ତ ସାର୍, ପ୍ଲିଜ। ନା ନା ସାର୍, ଏ ପ୍ଲି ନିଅନ୍ତୁ ନାହିଁ ସାର୍। ଡକ୍ଟର ମହାନ୍ତି, ଆପଣଙ୍କ ଭଳିଆ ଜଣେ ଶିକ୍ଷିତ ଲୋକ ଏଇଭଳି ପ୍ଲି ନିଅନ୍ତୁ ନାହିଁ, ଏଭଳି ଆଳ ନିଅନ୍ତୁ ନାହିଁ ଯେ ଆତଙ୍କବାଦୀ ପଶିଗଲେ, 40 ଯବାନ ପ୍ରାଣ ହରାଇଦେଲେ ବା 45 ଯବାନ ଶହୀଦ ହେଇଗଲେ ବୋଲି ପ୍ରଶ୍ନପତ୍ର ଭାଇରାଲ ବି ହେଇଯାଇପାରେ। This is not the answer, sir. We are not expecting this thing from you.
But ଆମେ ସବୁ ପ୍ରକାର ସଜାଗ ରହିଛୁ ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ଯେମିତି
ସାର୍, ଆପଣ ସଜାଗ ସଚେତନତା ସାର୍, ସଜାଗ ସତର୍କତା ସଚେତନତା ଏଥିରେ ଆପଣ ବିଫଳ ହେଲେ।
ସତର୍କ ମଧ୍ୟ ନିଆଯାଇଛି।
ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ମୁଁ ଆପଣଙ୍କ ପ୍ରତିକ୍ରିୟା ନେଉଛି ଯେ ଅଭିଭାବକ ସଂଘ ବର୍ତ୍ତମାନ ସୁଦ୍ଧା ଚୁପ୍ କାହିଁକି? ଆପଣ କେବଳ ଋତୁକୁ ଅପେକ୍ଷା କରିଥାନ୍ତି କି ଯେ ଆପଣ ହଁ ଜନମଞ୍ଚରେ ବିତର୍କ ହେବ, ବାସୁଦେବ ଭଟ୍ଟ ଆସିବେ, ସ୍ମୃତି ବାବୁ ଆସିବେ, ଛାତ୍ର ନେତା ବିକ୍ଷୋଭ କରିବେ, ବିରୋଧ କରିବେ, କହିବେ ନା ନା ଭବାନୀ ବାବୁ ଆଉ ହେବା ଏମିତି ନୁହେଁ, କିଛି ପରାମର୍ଶ ଦେବେ, ତାପରେ ଆପଣଙ୍କ ବାଟରେ ଆପଣ, ପିଲାମାନଙ୍କ ବାଟରେ ପିଲାମାନେ।
ଦେଖନ୍ତୁ, ଅଭିଭାବକ ମହାସଂଘ ଅଭିଭାବକ ମହାସଂଘର ସବୁବେଳେ ଏଇ ଦୃଷ୍ଟିଭଙ୍ଗୀ ରହିଛି ଯେ ପରୀକ୍ଷା ଶୃଙ୍ଖଳିତ ଭାବେ ହେବା ପାଇଁ ଆମେ ସବୁବେଳେ ଚାହୁଁ।
କଷ୍ଟ ଲାଗୁଥାଇପାରେ ମୋ ପ୍ରଶ୍ନ।
ଅଭିଭାବକଟେ ଚାହେଁନି ଯେ ତା ପିଲାଟି ପୁଣି ମାନସିକ ଦୁଶ୍ଚିନ୍ତାରେ ଯାଇକି ଆଉ ଗୋଟେ ଥର ପରୀକ୍ଷା ବାତିଲ ହଉ। ମୁଁ ତ ଏକମତ ହେଇପାରିବିନି କମଳାବାବୁଙ୍କ କଥାରେ ଯେ ପରୀକ୍ଷାରେ କ'ଣ ଚାରୋଟି ପିଲା, ମୁଁ ତ ଏଥିରେ ବି ଏକମତ ହେଇପାରୁନି କ'ଣ ପାଇଁ। ମୁଁ ଡକ୍ଟର ମହାନ୍ତିଙ୍କୁ ମଧ୍ୟ ଟିକେ ପ୍ରଶ୍ନ ପଚାରିବାକୁ ଚାହିଁବି, ଯଦି ଚାରୋଟି ପିଲାଙ୍କ ପାଖକୁ ଯାଉଥିଲା ଏ ପ୍ରଶ୍ନପତ୍ର ଯାଉଥିଲା, ତାହେଲେ ଏ ଭାଇରାଲ କେମିତି ହେଲା? ଯଦି ଭାଇରାଲ ହେଇଛି ତାହେଲେ ଚାରିଟା ପିଲା ନୁହଁ, ବହୁତ ପିଲା ଇନଭଲ୍ଭ ଥିବେ। ଏ ଚାରିଟା ପିଲାଙ୍କ ଉପରେ ଆକ୍ସନଟା ତ ମୁଁ ଅଭିଭାବକ ମହାସଂଘ କୌଣସି ପରିସ୍ଥିତିରେ ଗ୍ରହଣ କରିପାରୁନି। ଚାରିଟା ପିଲାଙ୍କ ଉପରେ କ'ଣ ପାଇଁ ଆକ୍ସନ ହେବ? ପିଲା ଯଦି ପ୍ରଶ୍ନପତ୍ର ଆପଣଙ୍କ ଭୁଲ ପାଇଁ ପ୍ରଶ୍ନପତ୍ର ଲିକ୍ ହେଲା, ସେ ପିଲାମାନେ କ'ଣ ପାଇଁ ଆକାଉଣ୍ଟେବୁଲ ହେବେ? ତାପରେ ଆପଣ 11 ଜଣଙ୍କ ଉପରେ ଆକ୍ସନ ନେଇଛନ୍ତି। ଅଭିଭାବକ ମହାସଂଘ ଏବଂ ଓଡ଼ିଶାବାସୀ ସମସ୍ତେ ସ୍ୱାଗତ କରିବା ଉଚିତ। ଗତ ବର୍ଷ ପାଞ୍ଚଟି
ଗତକାଲି ତ ନ୍ୟୁଜ୍ ଆଟ୍ 9ର ବିତର୍କରେ ସତ୍ୟକାମ ମିଶ୍ର ଯାହା କହିଲେ, ଅଭିଭାବକ ଏବଂ ଶିକ୍ଷକମାନେ ଚାହୁଁଛନ୍ତି ଏହା, ସାର୍ ମୁଁ ଠିକ୍ କହୁଛି ନା ଆପଣଙ୍କୁ, ଯେ ଅଭିଭାବକ ଏବଂ ଶିକ୍ଷକମାନେ ଚାହୁଁଛନ୍ତି ଯେ ପିଲାମାନେ ସହଜରେ ପାସ୍ କରିଯାଆନ୍ତୁ?
ଶୁଣନ୍ତୁ, ଅଭିଭାବକମାନେ ସବୁବେଳେ ଚାହୁଁ, ଏଇଟା ଆଜି ନୁହେଁ, ଏଇଟା ବିଗତ ଦିନରେ ମଧ୍ୟ ଅଭିଭାବକମାନେ ଚାହାନ୍ତି ମୋ ପିଲା ସହଜରେ ଭଲ ମାର୍କ ରଖି ପାସ୍ କରୁ, କିନ୍ତୁ ଅସାଧୁ ଉପାୟରେ ବହୁତ କମ୍ ଲୋକ ଚାହାନ୍ତି। ଆପଣ ସେଟାକୁ ପଏଣ୍ଟ କରନ୍ତୁ।
କିନ୍ତୁ କିଛି ଅସାଧୁ ଲୋକ
ଆମେ ଅଭିଭାବକ, ସାର୍ ବି ଅଭିଭାବକ, ଭଉଣୀମାନେ ବସିଛନ୍ତି ସବୁ ଅଭିଭାବକ, ପିଲାମାନେ ବି କାଲି ଅଭିଭାବକ ହେବେ। ସମସ୍ତେ ଚାହିଁବେନି ଯେ ମୋ ପିଲାଟି ଅସାଧୁ ଉପାୟରେ କପି କରିକି ଗୋଟେ ନକଲ କରିକି ପାସ୍ କରୁ। ସମସ୍ତେ ଚାହିଁବେ ମୋ ପିଲାଟି ଜ୍ଞାନୀ ହଉ, ଗୁଣୀ ହଉ, ଭଲ ରେଜଲ୍ଟ କରୁ, ଆମେ ଚାହିଁବୁ। କିନ୍ତୁ ଏଇ ଯୋଉ କଣ୍ଟେଷ୍ଟରେ 11 ଜଣଙ୍କ ଉପରେ ଆକ୍ସନ ହେଇଛି, ଆମେ ସ୍ୱାଗତ କରୁଛୁ। କିନ୍ତୁ ଗତ ଥର ଯୋଉ ପାଞ୍ଚଟି ପେପର ହେଲା, କୌଣସି ଆକ୍ସନ ହେଲାନି, ସେଥିପାଇଁ ଆଜିର ରିପୋକେସନ, ଆଜି ଯୋଉ ପେପର ଲିକ୍ ହେଇଛି ଗତ
ଅଭିଭାବକ ସଂଘ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା ଯେ ଘଟଣା ଘଟିବା ପରେ ଜନମଞ୍ଚର ବିତର୍କରେ ଆମେ ବାସୁଦେବ ଭଟ୍ଟଙ୍କର ପ୍ରତିକ୍ରିୟା ଶୁଣୁଛୁ, କିନ୍ତୁ ତା ପୂର୍ବରୁ ଘଟଣା କେମିତି ଘଟିବନି ଅଭିଭାବକ ସଂଘ କେବେ ଆଲୋଚନା କରେ କି ବୋର୍ଡ?
ଶୁଣନ୍ତୁ ଆଜ୍ଞା, ଯେତେବେଳେ ଆପଣ ମନେ ଥିବ ସିବିଏସ୍ଇ ଠୁ ଆରମ୍ଭ କରି ସବୁବେଳେ ଆମେ ଚାହୁଁ ଶୁଣନ୍ତୁ, ଯଦି ଆକ୍ସିଡେଣ୍ଟ ହବ ତାପରେ ଆମେ ରେଜଲ୍ଟ ଆମେ ଯାଇବୁ ହସ୍ପିଟାଲ, ଆଉ ଆକ୍ସିଡେଣ୍ଟ ହବା ପୂର୍ବରୁ ଆମେ ରୋଡରେ ଠିଆ ହେଇଥିବୁ କି ଗୋଟେ ଆକ୍ସିଡେଣ୍ଟ ହବ,
ଘଟଣା ଘଟିବା ପରେ। ପ୍ରତିକାର କେମିତି ହବ ସେ ବାବଦରେ ଆପଣଙ୍କ ସଜେସନ କ'ଣ?
ଆଜ୍ଞା ଶୁଣନ୍ତୁ, ଗତ ଥର ଆପଣ ମନେ ଥିବ ଯେ ଆମେ ଯୋଉ ପାଞ୍ଚଟି ପେପର ଲିକ୍ ହେଇଥିଲା, ସବୁବେଳେ କହିଥିଲୁ ଯେ ଇମିଡିଏଟଲି ଯାଆନ୍ତୁ, ରୁଟ୍କୁ ଯାଆନ୍ତୁ, କୋଉଠି ସେ ମୋବାଇଲରୁ ଯାଇଛି। ଯେମିତି କହୁଥିଲେ ଡକ୍ଟର ମିଶ୍ର କହୁଥିଲେ ଯେ ଇନଭିଜିଲେଟର ହଉ କିମ୍ବା ସୁପରିଟେଣ୍ଡେଣ୍ଟ ହଉ, ମୋବାଇଲ କାହାକୁ ଆଲାଉ ନାହିଁ, କେମିତି ସେ ଭିତରୁ ପ୍ରଶ୍ନପତ୍ର ଆସିଲା, ଏଇଟା ବର୍ତ୍ତମାନ ପ୍ରଶ୍ନ।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଯେତେବେଳେ ଗତ ବର୍ଷ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଗଲା, ପାଞ୍ଚ ପାଞ୍ଚଟି ପ୍ରଶ୍ନପତ୍ର ଲିକ୍ ହେଇଗଲା, ଅଭିଭାବକ ସଂଘ ରିଆକ୍ଟ କଲା, ରାଜରାସ୍ତାକୁ ଆସିଲା। ମୁଁ ଏକ୍ଜାକ୍ଟଲି ଟୁ the point ଯେ ଆପଣ ଫଲୋ ବି କରିବା ଦରକାର। ଦାବି ଯେତେବେଳେ ଲଗାତାର ଆଉ ନିରନ୍ତର ନ ହୁଏ ତାର ସଫଳତା ମିଳେ ନାହିଁ। ଶ୍ରୀଯୁକ୍ତ ଦାସ, ହେମେନ୍ଦ୍ର ନାରାୟଣ ଦାସ ଆମ ସହିତ ଅଛନ୍ତି। ଆପଣଙ୍କୁ ଆଜି ବହୁତ କଷ୍ଟ ବି ଲାଗୁଥିବ ଯେ ପ୍ରକୃତରେ ସଂସ୍କାର ପରେ ସଂସ୍କାର କଥା ଆମେ ଚିନ୍ତା କରୁଛୁ, ଇଏ କ'ଣ ଘଟୁଛି?
ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେଇଯାଇଛି ଏ ବର୍ଷ। ଗତ ବର୍ଷ ବି ହେଇଥିଲା, ତା ପୂର୍ବ ବର୍ଷ ବି ହେଇଥିଲା, ଲଗାତାର ଭାବରେ ଏଇ ଭାଇରାଲଟା ହେଇ ହେଇ ଚାଲିଛି। ମୋର କାହିଁ ମନେ ହୁଏ ବୋଧହୁଏ ଏଇଟା ଗୋଟେ ପରୀକ୍ଷା ପ୍ରକ୍ରିୟାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗରେ ପରିଣତ ହୋଇଗଲାଣି, ଗୋଟେ ନିୟମ ସଂହିତାରେ ପରିଣତ ହୋଇଗଲାଣି। ମୁଁ ବୁଝିପାରୁନା କାହିଁକି କେମିତି ଘଟୁଛି। 13 ବର୍ଷ ତଳେ ପରୀକ୍ଷା ଦାୟିତ୍ୱରେ ମୁଁ ଥିଲି, ସେ ସମୟରେ କ'ଣ ଘଟୁଥିଲା, ଏବେକାର ପରୀକ୍ଷା କ'ଣ ଘଟୁଛି ତାର ଗୋଟେ ତାରତମ୍ୟ ଦେଖିଲା ବେଳକୁ ମନେ ହୁଏ ବୋଧହୁଏ ସରକାର ଅତ୍ୟନ୍ତ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ବ୍ୟୁରୋକ୍ରାସି କୁହନ୍ତୁ, ବୋର୍ଡ କର୍ତ୍ତୃପକ୍ଷ କୁହନ୍ତୁ, ଚଳଚଞ୍ଚଳ ହୋଇପଡ଼ିଛନ୍ତି। ବଡ଼ ବାବୁଙ୍କଠୁ ଆରମ୍ଭ କରି ସାନ ବାବୁ ପର୍ଯ୍ୟନ୍ତ, ଚିଫ୍ ସେକ୍ରେଟାରୀଙ୍କଠୁ ଆରମ୍ଭ କରି ଚପରାସି ପର୍ଯ୍ୟନ୍ତ ଏତେ ଚଳଚଞ୍ଚଳତା ସତ୍ତ୍ୱେ ପରୀକ୍ଷା ଭିତରେ ଫାଟ ସୃଷ୍ଟି ହେଉଛି, ବିଭ୍ରାଟ ସୃଷ୍ଟି ହେଉଛି, ଯାହାଫଳରେ କ'ଣ ଘଟଣା ଘଟୁଛି, ଯାହା ମୁଁ ଶୁଣୁଥିବା ଆଲୋଚନା ବିକା ପ୍ରାୟ ସବଜେକ୍ଟିଭ ଡିସ୍କସନ୍ ସମସ୍ତେ କରୁଛନ୍ତି। ସତ୍ୟକାମ ବାବୁ ହୁଅନ୍ତୁ, କମଳା ବାବୁ ହୁଅନ୍ତୁ, ଯେ କେହି ହୁଅନ୍ତୁ ନା କାହିଁକି, ଆମେ ସବଜେକ୍ଟିଭ ଡିସ୍କସନ୍ କରୁଛୁ। ଘଟଣା ଘଟିଯାଇଛି, ଘଟଣା କାହିଁକି ଘଟୁଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ, ତାର ମର୍ମଭୂମିକା ଆବିଷ୍କାର କରିବା ପାଇଁ ଚେଷ୍ଟା ଆମେ କରିବା ଉଚିତ ହେଉଛି। ମୋର ମନେ ହୁଏ ଗୋଟେ ବୋଧହୁଏ ଗୋଟେ ପ୍ରକାର ଚାଲିଛି, ଏକ ପ୍ରକାର ଯାହା ମୁଁ ମନେ କରୁଛି ଯେ ଟେକ୍ନୋଲୋଜି ବଢ଼ିଯାଉଛି କହୁଛନ୍ତି ଆପଣ, ନିଶ୍ଚୟ ବଢ଼ିଯାଉଛି। ଗୋଟେ ପ୍ରକାର ଟେକ୍ନୋଲୋଜି ବଢ଼ି ସାରିଲା ପରେ ପରେ ଅସାଧୁ ବୃତ୍ତି ଅବଲମ୍ବନ କରିବା ପାଇଁକା ଯେଉଁ ଲୋକମାନେ ସବୁ ଅଛନ୍ତି, ଶହ ଶହ ସଂଖ୍ୟାରେ ଅଛନ୍ତି, ସେମାନେ ଚାହୁଁଛନ୍ତି। ଆପଣ ଜାଣିଛନ୍ତି ଭବାନୀ ବାବୁ, ମାଟ୍ରିକ ପରୀକ୍ଷା ଏଭଳି ଏକ ପରୀକ୍ଷା, ଯେଉଁ ପରୀକ୍ଷାକୁ ବିଚାର କରାଯାଏ, ଗାଁ ଗହଳରେ କହନ୍ତି ଲୋକମାନେ, ମାଟ୍ରିକ ଖଣ୍ଡେ ପାସ୍ କରିଥିଲେ ସେ ଶିକ୍ଷିତ ଲୋକ। ବୌଦ୍ଧିକ ମାପକାଠିରେ ସେ ବିଚାର ହୁଏ ଯେ ଶିକ୍ଷିତ। ଯେକୌଣସି ଚାକିରି କୁହନ୍ତୁ, ପ୍ଲମ୍ବର କୁହନ୍ତୁ, ଡ୍ରାଇଭର କୁହନ୍ତୁ, ଗାର୍ଡେନର କୁହନ୍ତୁ, ଯେ କେହି ଚାକିରି କୁହନ୍ତୁ, ମାଟ୍ରିକ ପରୀକ୍ଷା ସାର୍ଟିଫିକେଟଟା ହେଉଛି ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା। ତେଣୁ ଘଟଣାର କାରଣ ସମ୍ପର୍କ ଅନୁଧ୍ୟାନ ଜଣାପଡ଼ିବ ଯେ ବୋଧହୁଏ ଲୋକଙ୍କ ଭିତରେ ପ୍ରବଣତା ସୃଷ୍ଟି ହେଉଛି, କେମିତି କ'ଣ କୌଣସି ଉପାୟ ଅବଲମ୍ବନ କରି କେମିତି ଆମେ ଏ ପରୀକ୍ଷାରେ ସଫଳତା ହାସଲ କରିଯିବୁ। ଏବଂ ଏହାର ମୂଳ ଭିତ୍ତିଟା ହେଇଛି, ମୁଁ କହୁଥିଲି 3-4 ବର୍ଷ ତଳେ କହିଥିଲି, ସେ ଯେ କେହି ହୁଅନ୍ତୁ ନା କାହିଁକି, ମୁଁ କହିଥିଲି ଅବଜେକ୍ଟିଭ କୋଶ୍ଚିନ୍ଟାକୁ ପୁରେଇବାଟା ନିହାତି ଭୁଲ ହେଇଯାଇଛି। ଅବଜେକ୍ଟିଭ କୋଶ୍ଚିନ୍ଟା ପଶିଲା ପରଠାରୁ ଭବାନୀ ମୁଁ କହି ରଖୁଛି, ଏ ପରୀକ୍ଷାରେ କପି ଯୋଗାଣ, ଭାଇରାଲ କୁହନ୍ତୁ, ଯାହା କିଛି କୁହନ୍ତୁ ନା କାହିଁକି, କପି ଯୋଗାଣର ବ୍ୟାପ୍ତିଟା ବ୍ୟାପକ ହେଇଯାଇଛି।
ଓକେ, ମୁଁ ଫେରୁଛି ଛୋଟ କମର୍ସିଆଲ ବ୍ରେକ୍ରେ।
ତାର କାରଣଟା ହେଉଛି ବ୍ଲାକବୋର୍ଡରେ 50ଟା ପ୍ରଶ୍ନର ଉତ୍ତର ଲେଖିଦେବା।
ଯେ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନପତ୍ର ହେବା ଯୋଗୁଁ ଏମିତି ଅସାଧୁ ଉପାୟ ଅବଲମ୍ବନ କରୁଛନ୍ତି କି ଯେଉଁମାନେ ଭାଇରାଲ କରିବାକୁ ଚାହୁଁଛନ୍ତି? ଡକ୍ଟର ମହାପାତ୍ର, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି ଏବଂ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଯେଉଁ କଥା ଶ୍ରୀଯୁକ୍ତ ଦାସ କହିଲେ ତାର ଉତ୍ତର ଆପଣଙ୍କ ଦେବେ ନିଶ୍ଚିତ ଭାବେ। ଅବଜେକ୍ଟିଭ ଟାଇପ୍ ପ୍ରଶ୍ନକୁ ଯଦି ଇନକ୍ଲୁଡ ବା ସାମିଲ କରାଯାଉଛି, ତାହେଲେ ବେଶୀ ଭାଇରାଲ ହେଉଛି କି? ଇଏ ଏକ ପ୍ରମୁଖ କାରଣ ମଧ୍ୟ ଦର୍ଶାଉଛନ୍ତି ଶ୍ରୀଯୁକ୍ତ ଦାସ, ଯିଏକି କଟକ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ କିଛି ପ୍ରଶ୍ନ ମଧ୍ୟ ରହିଛି ଯେଉଁମାନଙ୍କର ଭାଇମାନେ ପରୀକ୍ଷା ଦେଉଛନ୍ତି। ହଁ, ମୁଁ ଆପଣଙ୍କୁ ତ ନିଶ୍ଚିତ ଭାବରେ ଯିବି। ଅଭିଭାବକ ସଂଘର ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ, ଆପଣଙ୍କୁ ହଠାତ୍ ମୁଁ ଦେଖୁଛି ଯେ ଜନମଞ୍ଚର ବିତର୍କରେ ଆପଣ ସାମିଲ ହେଉଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ସରକାରଙ୍କୁ ବାରବାର, ବୋର୍ଡ କର୍ତ୍ତୃପକ୍ଷଙ୍କୁ ବାରବାର କାହିଁକି ଆପଣ ପ୍ରଶ୍ନ ପଚାରନ୍ତିନି ଯେ ଆପଣ ଏମିତି ପ୍ରତିକାର ନିଅନ୍ତୁ ବା ଏମିତି ପ୍ରତିକାର ବ୍ୟବସ୍ଥା କରନ୍ତୁ ଯାହାଫଳରେ କି ପ୍ରଶ୍ନପତ୍ର ଲିକ୍ ହେବନି, ଭାଇରାଲ ହେବନି, ମୂଲ୍ୟାୟନରେ ବିଭ୍ରାଟ ହେବନି? ଏ ସଜେସନ୍ କାହିଁକି ବାସୁଦେବ ଭଟ୍ଟ ଏବଂ ଶ୍ରୀଯୁକ୍ତ ବିଷୋୟୀ ଦିଅନ୍ତି ନାହିଁ?
ଦେଖନ୍ତୁ ଆପଣ, ମୁଁ ଗୋଟେ କଥା କହୁଛି। ଯେତେବେଳେ ଆମର ଫି ଷ୍ଟ୍ରକ୍ଚର କମିଟି ହେଲା, ସେତେବେଳେ ଅଭିଭାବକ ସଂଘକୁ ଡକାଗଲା। ଯେତେବେଳେ ସରକାର ପରୀକ୍ଷା ନିୟନ୍ତ୍ରଣ କରୁଛନ୍ତି, ଆମକୁ ଡାକନ୍ତୁ। ଯାହା ଗତ ବର୍ଷ ଯାହା ଅସୁବିଧା ହେଇଥିଲା, ଆମେ ଆମ ମତାମତ ବି ତା ଦେହରେ ରଖିବୁ। ଆମକୁ ପ୍ରଥମେ ନାଇଁ, ସରକାର ଯଦି ଫି ଷ୍ଟ୍ରକ୍ଚର କମିଟିରେ ଆମକୁ ଡାକୁଛନ୍ତି, ଗୋଟେ ମେମ୍ବର ରଖୁଛନ୍ତି, ପରୀକ୍ଷା ନିୟନ୍ତ୍ରଣ ଯେତେବେଳେ କରୁଛନ୍ତି, ତାପରେ ଆମକୁ ଡାକିଲେ ଯାହା ଡ୍ରବ୍ୟାକ୍ସ ଅଛି ଆମେ ତାଙ୍କୁ କିଛି ପରାମର୍ଶ ଦେବୁ।
ଆପଣ ସୁମୋଟୋ ଯାଇପାରିବେନି ବିଷୟ
ଆମକୁ ତ ଡକରା ନାହିଁ।
ଆପଣ ସୁମୋଟୋ ପରାମର୍ଶ ଦେଇପାରିବେ?
କହିବେନି ଆମକୁ ଡାକନ୍ତୁ ବୋଲି?
6 ଲକ୍ଷ ପିଲାଙ୍କର ଭବିଷ୍ୟତ, 6 ଲକ୍ଷ ପିଲାଙ୍କର ହଁ, ଆପଣଙ୍କ 6 ଲକ୍ଷ ପିଲା, ଆପଣ ସୁମୋଟୋ ଯିବେ, କାରଣ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି।
ଆପଣ କହିବେ ଆମକୁ ଡାକନ୍ତୁ, ଆପଣଙ୍କ ପିଲା ପଢୁଛନ୍ତି ଆଜ୍ଞା। ହଁ,
ଦେଖନ୍ତୁ, ଆମେ
ଆପଣଙ୍କୁ ଡାକିଲେ ଯିବେ ଶ୍ରୀଯୁକ୍ତ ଭଟ୍ଟ, ଇଏ ହେଉଛି ଆପଣଙ୍କର ରେସ୍ପନ୍ସିବିଲିଟି।
ନାଇଁ, ଆମେ
ଶୁଣନ୍ତୁ, ଆପଣଙ୍କର ମନ ଥିବ, ମୁଁ ରିପିଟ୍ କରୁଛି ଯେ ଗତ ଥର ଯେତେବେଳେ 5ଟି ପେପର ଲିକ୍ ହେଇଥିଲା, ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ହେଇଥିଲା। ସମସ୍ତେ ମଧ୍ୟ ଆମେ ଡିମାଣ୍ଡ କରିଥିଲେ, କ୍ରାଇମବ୍ରାଞ୍ଚ ତଦନ୍ତ ହେଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତରେ କୌଣସି ଫଳାଫଳ ନ ଆସିଲା ପରେ ପୁଣି ବର୍ଷା ଭିତରେ ବିତିଲା ପରେ ଯେତେବେଳେ ଆଜି ଗୋଟେ ଆକ୍ସନ ମୁଡ୍ରେ ଅଛନ୍ତି ବୋର୍ଡ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଯେଉଁ ଆରେଷ୍ଟ କରିଛନ୍ତି, ଆପଣ 8 ଜଣଙ୍କୁ ଆରେଷ୍ଟ କରିସାରିଲେଣି। ତେଣୁ ମୁଁ ଭାବୁଛି ଏଇଭଳିଆ କି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଯଦି ଗତ ଥର ନେଇଥାନ୍ତେ ବୋର୍ଡ, ତାହେଲେ ମୁଁ ଭାବୁଛି ଏ ବର୍ଷ ଭାଇରାଲ ହେଇନଥାନ୍ତା।
ମୁଁ ଏଇ ପ୍ରଶ୍ନ ସେଇଥିପାଇଁ ଆପଣଙ୍କୁ ପଚାରୁଛି ଶ୍ରୀଯୁକ୍ତ ବିଷୋୟୀ ଏବଂ ବାସୁଦେବ ଭଟ୍ଟଙ୍କୁ ମୋ ପ୍ରଶ୍ନ ହେଉଛି,
ଏକ୍ଜାକ୍ଟଲି। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଆଜ୍ଞା, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଆଉ କାହାର କ'ଣ ରୋଲ ଅଛି ମତେ କୁହନ୍ତୁ ଯେ ଆମେ ତାଠୁ ଅଧିକ ତଦନ୍ତ କରିବାକୁ କହିପାରିବୁ।
ଆପଣ କେମିତି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯିବ ଯେ ଏ ପ୍ରଶ୍ନପତ୍ର ଭାଇରାଲ ହେବନି, ଲିକ୍ ହେବନି, ମୂଲ୍ୟାୟନରେ ବିଭ୍ରାଟ ହେବନି? ଆପଣ ତ କମ ସେ କମ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଜଣେଇବେ ନା, କାରଣ you are representing ଅଭିଭାବକ ସଂଘ।
ଦେଖନ୍ତୁ, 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 ଆମେ ଗତ ବର୍ଷ, ଆପଣଙ୍କ ଭଲ କି ମନେ ଅଛି, 2016 ମସିହାରୁ ସିବିଏସ୍ଇର ପାଟର୍ନରେ ବହୁତ ପରିବର୍ତ୍ତନ ଆସେ। ଆମର ଅଭିଭାବକ ମହାସଂଘର ବିଭିନ୍ନ ଆନ୍ଦୋଳନ ଦିଲ୍ଲୀ ପର୍ଯ୍ୟନ୍ତ ହେଇଥିଲା।
ଓକେ,
କିନ୍ତୁ ଏବେ ଯୋଉ ବୋର୍ଡ କର୍ତ୍ତୃପକ୍ଷଙ୍କର ବୋର୍ଡ, ମୁଁ କହୁଛି ଆଜ୍ଞା,
ଆପଣ ବୋର୍ଡ କଥା ପଡ଼ିଛି, ଆପଣ ସିବିଏସ୍ଇ କଥା କହିବେ।
ଛାଡ଼ି ଦିଅନ୍ତୁ ନା।
ଏକ୍ଜାମ୍ପଲ ଦଉଛି ଆଜ୍ଞା, ଆପଣ ଶୁଣିବାକୁ ପଡ଼ିବ ନା, ଏକ୍ଜାମ୍ପଲ ନିଅନ୍ତୁ।
ବୋର୍ଡ କଥା କୁହନ୍ତୁ।
ହଁ, କୁହନ୍ତୁ।
ବୋର୍ଡର ଗତ ବର୍ଷ ଯୋଉ ହେଇଥିଲା, ଆମେ କାଟାଗୋରିକାଲି କ୍ରାଇମବ୍ରାଞ୍ଚ ତଦନ୍ତକୁ ଅପେକ୍ଷା କରୁଥିଲୁ ଯେ ଆସିଲା ପରେ କ'ଣ ଆକ୍ସନ ହେଉଛି। କିନ୍ତୁ ବର୍ଷେ ଭିତରେ କୌଣସି ଆକ୍ସନ ଯେତେବେଳେ ନହେଲା, ଏବେ ଶୁଣନ୍ତୁ, ନିଶ୍ଚୟ ଆମ
ଆପଣ ଏବେ ଖୁସି ବିଷୟ, ଶ୍ରୀଯୁକ୍ତ ବିଷୋୟୀ, ଆପଣ ଖୁସି ହେଇଗଲା କାର୍ଯ୍ୟାନୁଷ୍ଠାନ?
ଆମେ ଆଦୌ ଖୁସି ନୁହଁ। କିନ୍ତୁ ଏଇ ଯୋଉ ପ୍ରଶ୍ନପତ୍ର ଲିକ୍ ହଉଛି, ଗତ ବର୍ଷ ହେଇଥିଲା, ଏ ବର୍ଷ ହଉଛି, ଆର ବର୍ଷ ନ ଦେଇ ବୋଲି ସେ କିଛି ଗ୍ୟାରେଣ୍ଟି ସରକାର ଦେବେ କି?
ପୁଣି ଆପଣ ଆର ବର୍ଷ ଜନମଞ୍ଚ କଲେ ଆପଣ ଆସିବେ।
ନାଇଁ, ମୁଁ ସେ କଥା କହୁନି। ଯେମିତି ପ୍ରଶ୍ନ ଯୋଉ ଫି ଷ୍ଟ୍ରକ୍ଚର ପାଇଁ ଡାକିଲେ, କମିଟି ଡାକିଲେ, ଆମକୁ ଗୋଟେ ମେମ୍ବର ରଖିଲେ, ସରକାରଙ୍କୁ ଆମେ ଏବେ ମଧ୍ୟ ନିବେଦନ କରୁଛୁ ଯେ ଆସନ୍ତା ବର୍ଷ କି ଯେକୌଣସି ପରୀକ୍ଷା ପତ୍ର ହଉ, ପ୍ରସ୍ତୁତି ପୂର୍ବରୁ
ଆପଣ ଆଜି କମିଟ୍ କରନ୍ତୁ ତ, 6 ଲକ୍ଷ ପିଲା ଆପଣଙ୍କୁ ଟିଭିରେ ଦେଖୁଥିବେ, ଶ୍ରୀଯୁକ୍ତ ବିଷୋୟୀ, ବାସୁଦେବ ଭଟ୍ଟଙ୍କ ଭଳିଆ ଯେଉଁମାନେ ଅଭିଭାବକ ସଂଘକୁ ରିପ୍ରେଜେଣ୍ଟ କରୁଛନ୍ତି, ସୋ ମୋଟୋ ଆପଣମାନେ ଯିବେ ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିବେ ଯେ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଦେଖିପାରିବନି ଅଭିଭାବକ ସଂଘ।
ଆପଣ ଅପେକ୍ଷା କରନ୍ତୁ, ଅଭିଭାବକ ସଂଘ ଏଇ ପରିପ୍ରେକ୍ଷୀରେ କି ପଦକ୍ଷେପ ନେଉଛି ଆଗାମୀ ଦିନରେ।
ଓକେ, ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ମୁଁ ଆପଣ କହିବେ ଯେ କ'ଣ ପଦକ୍ଷେପ ଆପଣ ନେବେ, ଆପଣଙ୍କ ବ୍ଲୁ ପ୍ରିଣ୍ଟ କ'ଣ? ସ୍ମୃତି, ମୁଁ ଆପଣଙ୍କ ପାଖକୁ ଫେରୁଛି, ଟିକେ ରୁହନ୍ତୁ ଆଜ୍ଞା। ସ୍ମୃତି, ଧାରଣା ବିକ୍ଷୋଭ ସେତେବେଳେ ହେବ ଯେତେବେଳେ ଘଟଣା ଘଟିବ। ଆପଣ ବି ସେମିତି ଚୁପ୍ ବସିଥାନ୍ତି, ସିଜିନ୍ ଖୋଜୁଥାନ୍ତି କି ଆପଣମାନେ ଋତୁ ଖୋଜନ୍ତି ଯେ ଘଟଣା ଘଟିବ ତାପରେ ଆପଣ ଯିବେ ବୋର୍ଡ ଅଫିସରେ କ'ଣ ଲେଖିଦେବେ? ଆପଣ କ'ଣ ସେଟା ଲେଖିଲେ? ଆପଣ ଏଇଟା ଲେଖିଦେଲେ ସରିଗଲା ସମସ୍ୟା ସମାଧାନ।
ପ୍ରଶ୍ନପତ୍ର ପ୍ରଘଟ ମନ୍ତ୍ରାଳୟ। ନାଇଁ ଆଜ୍ଞା, ମୁଁ ଭାବୁଛି ଭବାନୀ ଭାଇ ଆପଣଙ୍କ ପାଖରେ ଏହାର ଡକୁମେଣ୍ଟ ବି ଥିବ, ଗଣମାଧ୍ୟମକୁ ଯାଇଛି।
ହଁ,
ବିପିୟୁଟିରେ ଏମିତି ପ୍ରଶ୍ନପତ୍ର ଲିକ୍ ହଉଥିଲା, ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କଲା, ଗୋଟେ ସଜେସନ ଦେଲା।
ଆଚ୍ଛା, ହଁ,
ତାପରେ ଯୋଉ କୋଶ୍ଚିନ୍ ପ୍ରିଣ୍ଟ ହଉଛି ସେ କୋଶ୍ଚିନ୍ର କପି ବି ମୁଁ ନେଇକି ଆସିଛି। ଯୋଉ କୋଶ୍ଚିନ୍ ପ୍ରିଣ୍ଟ ହଉଛି ତାକୁ ୱାଟର ମାର୍କରେ ସେଣ୍ଟର କୋଡ୍ ଏଥିରେ ଦିଆହଉଛି ବହୁ ଜାଗାରେ।
ମତେ ଗୋଟେ କପି ଦେଖେଇ ପାରିବେ ଆପଣ? ଆପଣଙ୍କ ପାଖରେ ଅଛି କି ଯେ ବର୍ଷ ତମାମ କେତେ ଥର ବୋର୍ଡ କର୍ତ୍ତୃପକ୍ଷଙ୍କୁ ଯାଇକି ଭେଟିଛନ୍ତି ଯେ ବୋର୍ଡ, ଶୁଣନ୍ତୁ ନା, ଶୁଣନ୍ତୁ ନା ପ୍ଲିଜ, ଏବିଭିପି ୟାକୁ ଟଲରେଟ୍ କରିବ ନାହିଁ ଯେ କମ୍ ସେ କମ୍ ଆର ବର୍ଷ ପରୀକ୍ଷା, ଯେତେବେଳେ ଗତ ବର୍ଷ ପରୀକ୍ଷା ଲିକ୍ ହେଇଥିଲା, ପ୍ରଶ୍ନପତ୍ର ଭାଇରାଲ ହେଇଥିଲା, ତା ପର ବର୍ଷଠୁ କେତେ ଥର ଆପଣ ନିରନ୍ତର ଏବଂ ଲଗାତାର ଦାବି କରିଛନ୍ତି କୁହନ୍ତୁ।
ହଁ, ବୋର୍ଡ କର୍ତ୍ତୃପକ୍ଷ ଆଜ୍ଞା ମୋ ପାଖରେ ଅଛି। ଆଜ୍ଞା ଦେଖନ୍ତୁ, ବୋର୍ଡ କର୍ତ୍ତୃପକ୍ଷଙ୍କୁ ଘେରାଉ କଲୁ।
ମତେ କୁହନ୍ତୁ ନା, ଆପଣ କାଗଜ ଜାଣିଥିବେ ନା, କେତେ ଥର ଯାଇଛନ୍ତି କୁହନ୍ତୁ।
ହଁ, କାଗଜ ଜାଣିଛି। ଗୋଟେ ଟୋଟାଲ 40 ପେଜର ପୁରା ଶିକ୍ଷାକୁ ନେଇ ଗୋଟେ ଡକ୍ୟୁମେଣ୍ଟ ଆମେ ସବମିଟ ସରକାରଙ୍କ ପାଖରେ।
ସାର୍, ସେ ଡକ୍ୟୁମେଣ୍ଟ ସମସ୍ତେ ଡକ୍ୟୁମେଣ୍ଟ କେହି ପଢୁନାହାନ୍ତି। ସାର୍, ମତେ କୁହନ୍ତୁ ନା,
ଆଜ୍ଞା ରିସର୍ଚ୍ଚ କରି ଆପଣ କହିଲେ ସଜେସନ ଆଜ୍ଞା, କର୍ତ୍ତୃପକ୍ଷ ଯେତେବେଳେ ଭେଟିବା ପାଇଁ ଚାହିଁବେ, ସେଠି ତ କାଶ୍ମୀର କରିଦେଇଛନ୍ତି 144 ଭଳିଆ, ଯେତେବେଳେ ଗଲେ କବାଟ ଦେଇଦେବ, ଆପଣ କେତେବେଳେ ନାହାନ୍ତି। ସେ ବୋର୍ଡ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଉଚ୍ଚ ଶିକ୍ଷା ହୁଅନ୍ତୁ।
କାଲି ଆପଣ ଯାଇକିରି ଚଢି ଯାଉଛନ୍ତି ଗେଟ୍ରେ, ବର୍ଷ ତମାମ ବନ୍ଦ।
ନାଇଁ, ବର୍ଷ ତମାମ ଆମେ ଯାଉଛୁ ନା, ବର୍ଷ ତମାମ ଆମେ ବୋର୍ଡ ପାଖକୁ ଯାଉଛୁ। ଯେତେବେଳେ ଓଟିଇଟି ଯେତେବେଳେ ହେଇଥିଲା, ତା ପୂର୍ବରୁ ବି ଯାଇଛୁ ଯେ ଆର ସଲ୍ୟୁସନ ଏଇଆ ଯେ ଟେକ୍ନୋଲୋଜି ବ୍ୟବହାର କରିକି କେମିତି ଆର ପ୍ରଶ୍ନପତ୍ର ବନ୍ଦ କରିହେବ। ଆମେ ଗୋଟେ ରିସର୍ଚ୍ଚ ଡକ୍ୟୁମେଣ୍ଟ ସରକାରଙ୍କ ପାଖରେ ଜମା କରିଛୁ। ତାର ଡକ୍ୟୁମେଣ୍ଟ ମୁଁ ଧରିକି ଠିଆ ହେଇଛି, ସରକାରଙ୍କର ରେକର୍ଡରେ ଏଇଟା ଅଛି।
ଆଚ୍ଛା, ସରକାର ଏବେ କହିଲେଣି ଯେ ଆମ ପାଖରେ ଏମିତି ରିସର୍ଚ୍ଚ ଆମେ କରିଛୁ, ଏମିତି ଟେକ୍ନୋଲୋଜି ପାଇଗଲୁଣି ଆମେ, ଯିଏ ଭାଇରାଲ କରିବ ଆମେ ତା ପାଖରେ ପହଞ୍ଚିବୁ।
ପୁରା ମିଛ କହୁଛନ୍ତି। କହୁଛନ୍ତି ଚାରି ଜଣଙ୍କର ପାଖରେ ଆମେ ପହଞ୍ଚିଲୁ। ହ୍ୱାଟ୍ସଆପରେ ଥରେ ଗଲା ପରେ ମୁଁ ଦି ତିନିଟା ପଏଣ୍ଟ ସାର୍ କହୁଥିଲେ, ଆପଣ ମତେ ରଖିଦେଲେ ମୁଁ କହିଦଉଛି। ସାର୍ ପୁରା ହାଲକା ହିସାବରେ କହୁଥିଲେ, ଦୁସ୍ଥ ମାନସିକତା, ଆକ୍ରମଣ ମାନେ ଆତଙ୍କବାଦୀ ଭଳିଆ ପୁରା ହାଲକାରେ। ତାହେଲେ କାଲି ସକାଳେ ତ ଦୁସ୍ଥ ମାନସିକତା ବନ୍ଦ ହେଇଜାଣିଥିବ। ତେଣୁ ସାର୍ ଆକ୍ସେପ୍ଟ କରିନେବେ କି ଯେ କାଲି ଠାରୁ ଯୋଉ ଆଉ 5ଟା ପରୀକ୍ଷା ହବ, ସେଥିରେ ବି ଭାଇରାଲ ହବ। ଆଉ 6 ଲକ୍ଷ ପିଲା, ଆର ବର୍ଷ 6 ଲକ୍ଷ ପିଲାଙ୍କ ପ୍ରତି ଅନ୍ୟାୟ କରିଥିଲେ, ଏ ବର୍ଷ 6 ଲକ୍ଷ ପିଲାଙ୍କୁ ବି ଆମେ ଅନ୍ୟାୟ କରିକିରି ପରୀକ୍ଷା କରିବୁ ବୋଲି ଆମେ ମାଇଣ୍ଡ ମେକଅପ୍ କରିଦେଇଛୁ। କାରଣ ଦୁସ୍ଥ ମାନସିକତା କାଲି change ହବନି।
ନାଇଁ, ଆପଣଙ୍କର ଛାତ୍ର ନେତାମାନଙ୍କର ଯୋଉ ପ୍ରତିବାଦ, ବିକ୍ଷୋଭ, ଧାରଣା, ଇଏ ଘେରାଉ ଭିତରେ ଆପଣମାନେ ସୀମିତ।
ଛାତ୍ର ନେତାମାନେ ସେପ୍ଟେମ୍ବର 11 ଏଇ ଦାବି ରଖିଛୁ। ନାଇଁ, ଘେରାଉ ନାଇଁ, ଆମେ କହୁଛୁ ନା, ଛାତ୍ର ନେତା ତାର ରିସର୍ଚ୍ଚ ଡକ୍ୟୁମେଣ୍ଟ ଏଇ, ଆମେ ଏଇ ପ୍ରଣାଳୀରେ ଗଲେ ବିପିୟୁଟି ଦେଲୁ, ବିପିୟୁଟି ଇମ୍ପ୍ଲିମେଣ୍ଟ କଲା।
ସେ ନଉନାହାନ୍ତି, ଯେମିତି ଅଭିଭାବକ ସଂଘ ଖସି ଯାଉଛି, ବାସୁଦେବ ଭଟ୍ଟ ଖସି ଯାଉଛନ୍ତି, ଶ୍ରୀଯୁକ୍ତ ବିଷୋୟୀ ଖସି ଯାଉଛନ୍ତି।
ନାଇଁ, ବିଦ୍ୟାର୍ଥୀ ପରିଷଦ କେବେ ଖସି ନାହିଁ। ତା ଉପରେ ନିରନ୍ତର ଆରଟିଆଇ ରେ ମାଗିଛୁ କଣ କଣ କେସ୍ ହେଇଛି, ସେ ଆରଟିଆଇ କପି ବି ଆମ ପାଖରେ ଅଛି। ତାର ସଲ୍ୟୁସନ କଣ ଆମେ ବି ଡିପୋଜିଟ କରିଛୁ।
ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବି। ଯୋଉ କଥା ଶ୍ରୀଯୁକ୍ତ ଦାସ କହୁଥିଲେ, ସେଥିରେ ଆପଣ ସହମତ ଯେ ଅବଜେକ୍ଟିଭ ଟାଇପର କୋଶ୍ଚିନ୍
ନା, ଆମେ ଆଜି ଯୋଉ ବିଷୟ ବିତର୍କ କରୁଛେ, ସେ ବିଷୟର ପରିସର ଭିତରେ ଏଇ ଅବଜେକ୍ଟିଭ କଥା ଆସୁନି। ତେଣୁ ମୁଁ ଟିକେ ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନି।
ସେ କହୁଛନ୍ତି ମୂଳକୁ ଯିବା ଦରକାର ହଉଛି, ତାଙ୍କ ମତ।
ନାଇଁ, ଅବଜେକ୍ଟିଭ ପାଇଁ ଯେ ଭାଇରାଲ ହେଉଛି, ଏ କଥାରେ ମୁଁ ଆଦୌ ଏକମତ ନୁହଁ। ମାଟ୍ରିକ ପରୀକ୍ଷାରେ କ'ଣ କରାହେଇଛି? ଗୋଟେ ଅବଜେକ୍ଟିଭ ସବଜେକ୍ଟ ଦୁଇଟା ପାର୍ଟ କରାହେଇଛି। କିନ୍ତୁ ଆପଣ ସିବିଏସ୍ଇର କୋଶ୍ଚିନ୍ ଦେଖିଲେ, ତା ଭିତରେ ବି ଅବଜେକ୍ଟିଭ କୋଶ୍ଚିନ୍ ରହିଛି, ଅବଜେକ୍ଟିଭ ସବଜେକ୍ଟିଭ ମିଶିକି ରହିଛି। ତେଣୁ ଯେଉଁମାନେ କହୁଛନ୍ତି ଅବଜେକ୍ଟିଭ କଥା, ସେମାନେ ଜିନିଷଟା ଠିକ୍ କରି ବୁଝି ନାହାନ୍ତି। ତେଣୁ ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବାଟା ଠିକ୍ ହେବନି ମୁଁ ଭାବୁଛି, କାହିଁକିନା ଆମେ ଅନ୍ୟ ବିଷୟରେ ବିତର୍କ କରିବା ପାଇଁ ଆଜି ବସିଛୁ। ବର୍ତ୍ତମାନ ଗୋଟେ ହେଉଛି, it's a matter of concern. ଆପଣ ସମସ୍ତେ ବୁଦ୍ଧିଜୀବୀମାନେ ବି ଅଛନ୍ତି, ପିଲାମାନେ ବି ଅଛନ୍ତି। ଏ ଜିନିଷଟା କାହିଁକି ହେଉଛି? ଯେ ଭାଇରାଲଟା ବଡ଼ କଥା ନୁହଁ। ଏଇ ଯେଉଁ ମାନସିକତା ଯେ ପ୍ରଶ୍ନପତ୍ର ପ୍ରକଟ କରିବା, ପରୀକ୍ଷାର ଅସାଧୁ ଉପାୟ ଅବଲମ୍ବନ କରିବା, ଏଇ ଜିନିଷଟା କାହିଁକି ହେଉଛି, ତାର ମୂଳକୁ ଯିବା ଦରକାର। ପ୍ରଥମ କଥା ଆପଣ ଦେଖନ୍ତୁ, ଆମର ଯେଉଁ ଶିକ୍ଷାନୀତି ହେଇଛି, ଯେଉଁଟା ପ୍ରାଇମେରୀ ଏଜୁକେସନରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ପିଲା ଫେଲ୍ ହେବନି, ସେ ତାର ପାସ୍ କରି କରି ଆସିବ। ଆମେ ଗାଁ ଗଣ୍ଡାରେ ସ୍କୁଲ ଛାଇ ଦେଇଛୁ, ତା ଭିତରେ ବହୁତ ପ୍ରାଇଭେଟ ସ୍କୁଲ ଅଛନ୍ତି। ପ୍ରାଇଭେଟ ସ୍କୁଲରେ ଯଦି ପିଲା ନ ପଢ଼ିବେ, ତାହେଲେ ଗ୍ରାଣ୍ଟ ଇନ୍ ଏଡ୍ ସେମାନେ ପାଇବେନି। ଯଦି ପଢ଼ିବେ, ତାହେଲେ 50% ପାସ୍ ନ କଲେ ବି ଗ୍ରାଣ୍ଟ ଇନ୍ ଏଡ୍ ପାଇବେନି। ତେଣୁ ପିଲାଙ୍କୁ ପଢ଼ିବା ପାଇଁ ସେଠି ଯେଉଁ ପିଲାଟି ମାଟ୍ରିକ ନ ପଢ଼ିକିରି, ପାଠ ନ ପଢ଼ିକିରି, ହୁଏତ ସେ ଅନ୍ୟ ପାଠ କ'ଣ ପଢ଼ିଥାନ୍ତା କି ସ୍କିଲ୍ ଏଜୁକେସନ୍ ପାଇଁ ଯାଇଥାନ୍ତା, କ'ଣ କରିଥାନ୍ତା, ଆମେ ତାକୁ ଜବରଦସ୍ତି ଆଣି ମାଟ୍ରିକ ପଢ଼ଉଛେ। କିନ୍ତୁ ମାଟ୍ରିକ ପଢ଼େଇବାର ଦକ୍ଷତା ତାର ନାହିଁ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେ ପାଠ ପଢ଼ିନି ଏବଂ ଯେଉଁମାନେ ତାକୁ ଆଣି ସ୍କୁଲରେ ଭର୍ତ୍ତି କଲେ ନିଜର ଫାଇଦା ପାଇଁ, ସେମାନେ ବି ତା ଉପରେ ନଜର ଦେଉନାହାନ୍ତି। ଯଦି ତା ଉପରେ ଟିକେ ନଜର ଦିଅନ୍ତେ ଯେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଠିକ୍ ଅଛି।
ସେଇଥିପାଇଁ କପି ମନସ୍କ ପିଲା ହଉଛନ୍ତି।
ନିଶ୍ଚୟ ହେବେ। ପାଠ ନ ପଢ଼ିକି ଯଦି ପରୀକ୍ଷା ଦେବାକୁ ଆପଣ ଯିବେ ଏବଂ ଆପଣ କହିବେ ଯେ ମୋ ସ୍କୁଲର
କମଳା ମହାପାତ୍ରଙ୍କର ପ୍ରତିକ୍ରିୟା ହେଉଛି ଯେ ଠିକ୍ ଅଛି, ଇଏ ଏକ ପ୍ରମୁଖ କାରଣ ହୋଇପାରେ, ବୋଧହୁଏ ସେ ସେଥିରେ ବି ସହମତି ହେଇପାର ପ୍ରକାଶ କରିପାରନ୍ତି। କିନ୍ତୁ ବଡ଼ କଥା ସାମ୍ନାକୁ ଆସୁଛି ଯେ କାର୍ଯ୍ୟାନୁଷ୍ଠାନ ଯେଉଁ ଆରମ୍ଭ ହୋଇଛି ବର୍ତ୍ତମାନ ସୁଦ୍ଧା, ଯେ ପ୍ରକୃତରେ ଆନ୍ସରେବିଲିଟି ଫିକ୍ସ ହଉନି କି ବା କିଏ ଆନ୍ସରେବଲ, ସେଥିପାଇଁ ତାହା ଫିକ୍ସ ହଉନି?
ଆମେ ଯୋଉ କଥା ଗୁଡ଼ାକ ଡିସ୍କସନ କରୁଛେ, ସବୁଗୁଡ଼ା ନେଗେଟିଭ ଜିନିଷ। ଆପଣ ଆଜି କାର୍ଯ୍ୟାନୁଷ୍ଠାନ କଲେ, ଗ୍ୟାରେଣ୍ଟି ଦେଇପାରିବେ କି କାଲି ବନ୍ଦ ହେଇଯିବ ବୋଲି? ବନ୍ଦ ହବ।
କିନ୍ତୁ ଡର ରହିବ ନା?
ଡର ସବୁବେଳେ ରହିବ, କିନ୍ତୁ ସେ ଡର ପୁଣି ବର୍ଷେ ପରେ ଲୋକ ଭୁଲିଯିବେ, ଏଇଲେ ଡର ରହିବ।
ଶ୍ରୀଯୁକ୍ତ ମହାପାତ୍ର, ତାହେଲେ କ'ଣ କରାଯାଇପାରିବ? କାର୍ଯ୍ୟାନୁଷ୍ଠାନ ନେଲେ ତ ଲୋକ ଡରିବେନି।
ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ ଦରକାର।
ହଁ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଜିନିଷ ମୁଁ ଦୁଇଟି ଟିପ୍ପଣୀ ଦେବାକୁ ଚାହିଁବି।
ଆଜ୍ଞା।
ଆମର ପୂର୍ବତନ ସମ୍ପାଦକ, ବୋର୍ଡର ସମ୍ପାଦକ, ମୋର ବରିଷ୍ଠ ସହକର୍ମୀ ମଧ୍ୟ, ସମ୍ମାନାସ୍ପଦ ହେମେନ୍ଦ୍ର ନାରାୟଣ ଦାସ ବର୍ତ୍ତମାନ କହିଲେ ଯେ ଆମେ ସବୁ ସବଜେକ୍ଟିଭ ଡିସ୍କସନ କରୁଛେ, ଅବଜେକ୍ଟିଭ ହଉନି। ଅବଜେକ୍ଟିଭଟା ହିଁ ଇମର୍ଜ କରିବ ସବଜେକ୍ଟିଭରୁ। ସେ ଯେଉଁ କଥା କହୁଛନ୍ତି, ଏଇ ଜିନିଷଟା କାହିଁ ହେଉଛି, ସେଟା କାଲି ମୁଁ ମଧ୍ୟ ଏଇ ଓଟିଭି ମଞ୍ଚରେ କହିଥିଲି ଆଲୋଚନା ବେଳେ ଯେ ଜିନିଷ ଯୋଉଟା ସତ୍ୟକାମ ବାବୁ ବର୍ତ୍ତମାନ କହିଲେ ଯେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ସମ୍ପୂର୍ଣ୍ଣ ପାସ୍ କରିଗଲେ।
ପାଠ ସହିତ ତାଙ୍କର ନାଁ ବିନ୍ଦୁ ବିସର୍ଗ ନାହିଁ।
କିଛି ଲିଙ୍କ ନାହିଁ।
ଟିଚର ମାନେ ଯୋଉ ଗାଁ ଗହଳିରେ ସ୍କୁଲ ଗୁଡ଼ା, ଗୋଟେ ପଞ୍ଚାୟତରେ 5ଟା ସ୍କୁଲ ଅଛି, ସେ ଟିଚର ମାନଙ୍କ ଦରମା ବନ୍ଦ ହେଇଯିବ ପିଲା ଯଦି ପାସ୍ ନ କରିବେ। ତେଣୁ ସେମାନେ କୌଣସି ମତେ ପାସ୍ କରିବେ। ଏକ ଦୁଇରେ ଆମର ଭିତ୍ତିଭୂମିର ଅଭାବ ଏବଂ ଶିକ୍ଷକମାନଙ୍କର ଅଭାବ ଦୃଷ୍ଟିରୁ ଓଡ଼ିଆଟା ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଛି, ମୁଁ କାଲି ବି କହୁଥିଲି, ଓଡ଼ିଆ ପଢ଼ା ହୁଏ ନାହିଁ ସ୍କୁଲରେ। ଓଡ଼ିଆ ପଢ଼ାନ୍ତି ଖେଳ ଶିକ୍ଷକ, ଓଡ଼ିଆ ପଢ଼ାନ୍ତି କିରାନୀ ବା ପଢ଼ା ହୁଏ ନାହିଁ, ପିଲା ଆପେ ଆପେ ପଢ଼ନ୍ତି। ତେଣୁ ସେଇ ଯେଉଁ ଜିନିଷଟା, ସେଇଥିପାଇଁ କି ପିଲାମାନେ କପି ମନସ୍କ କ'ଣ ପାଇଁ ହୁଅନ୍ତି? ଏଇଥିପାଇଁ, ଆଇଦର ପାଠ ପଢ଼ିନାହାନ୍ତି ବା ତାଙ୍କୁ ପଢ଼ା ହେଇନାହିଁ ବା ପଢ଼ିବାକୁ କେହି ସଚେତନ ଅଭିଭାବକ କହିନାହାନ୍ତି। ତେଣୁ ସେଥିପାଇଁ ସେମାନେ କପି ମନସ୍କ ହେଉଛନ୍ତି। ଏବଂ ଦେଖୁଛନ୍ତି ବିଗତ ବର୍ଷମାନଙ୍କରେ ମାଟ୍ରିକ ପରୀକ୍ଷାରେ କପି ଚାଲିଛି ଏବଂ ଶିକ୍ଷକମାନେ ସାହାଯ୍ୟ କରୁଛନ୍ତି।
ଏବଂ ଶିକ୍ଷକ ଆଉ ସୁପରିଟେଣ୍ଡେଣ୍ଟ ଏମାନେ କ'ଣ ମାନେ ଯୋଗେଇବା ମନସ୍କ
ଯୋଗେଇବା ମାନେ ପ୍ରବଣତା ରହୁଛି ସେମାନଙ୍କର। ଏବଂ ମୁଁ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ହେଉଛି, ବୋର୍ଡର ଯୋଉ କର୍ତ୍ତୃପକ୍ଷ, ସେମାନେ ଯେତେବେଳେ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଆପଏଣ୍ଟମେଣ୍ଟ ଦଉଛନ୍ତି, ସେମାନେ କ'ଣ ତାଙ୍କର ଯାଞ୍ଚ କରୁନାହାନ୍ତି? ତାଙ୍କର ଅନେଷ୍ଟି, ତାଙ୍କର ଇଣ୍ଟିଗ୍ରିଟି, ତାଙ୍କର ସିସିଆର ଏଇସବୁ ଜିନିଷ ଦେଖୁନାହାନ୍ତି? ମୁଁ କାଲି ବି କହୁଥିଲି, ଏମାନଙ୍କୁ ଅନ୍ତତଃ 2 ଦିନ ଅନ୍ତତଃ ତାଲିମ ଯଦି ଦିଆ ହୁଅନ୍ତା। ମୋର ତ ସମ୍ପୂର୍ଣ୍ଣ ପ୍ରଶ୍ନବାଚୀ ରହୁଛି ଏ ଯୋଉ ଡିଇଓ ମାନଙ୍କ ଉପରେ। ସେମାନେ ତାଙ୍କ କାମ ଠିକ୍ କରୁନାହାନ୍ତି। ସେମାନେ ସ୍କୁଲ ଯଦି ଭିଜିଟ୍ କରନ୍ତେ, ପଢ଼ା ହେଉଛି କି ନାହିଁ ଦେଖନ୍ତେ, ସିଲାବସ୍ କଭର ହେଉଛି କି ନାହିଁ ଦେଖନ୍ତେ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ଗଣଶିକ୍ଷା ବିଭାଗ ମଧ୍ୟ ଟିଚର ମାନଙ୍କର ତାଲିମ ବ୍ୟବସ୍ଥା କରନ୍ତା ପ୍ରତିବର୍ଷ, ତାହେଲେ ଏଇ ଜିନିଷ ଗୁଡ଼ା ବହୁତ ଚେକ୍ ହେଇଯାନ୍ତା।
ତାହେଲେ କଣ ସମସ୍ୟାର ସମାଧାନ
ମୁଁ କହୁନି ସମ୍ପୂର୍ଣ୍ଣ ଉଠିଯିବ। 1954 ମସିହାରେ ଆଜ୍ଞା ବୋର୍ଡ ହେଲା।
ଆପଣ କହିଲେ
ନାଇଁ, 54 ମସିହାରେ ବୋର୍ଡ ହେଲା। ଏଇ ସତ୍ୟକାମ ବାବୁ, ମୁଁ ଏକା ବର୍ଷ ମାଟ୍ରିକ ପାସ୍ କରୁଛି 1970 ମସିହାରେ। କାଇଁ ଆମ ବେଳେ ତ କପି ହଉନଥିଲା। କୋଉଠି କାଁ ଭାଁ, ମାନେ 100କରେ କୋଉଠି 5ଟା ପିଲା କପି କରୁଥିବେ।
ଆପଣଙ୍କ ବେଳେ ମୋବାଇଲ ନଥିଲା ଯେ ଭାଇରାଲ କେମିତି ହବ?
ନାଇଁ, ମୋବାଇଲ ଦରକାର ନାହିଁ। ଆପଣ ଏଇ ହାତରେ ଲେଖିକିରି କିଏ କେମିତି ଆଣୁଥିବେ, ଅଣ୍ଟାରେ ପକେଟରେ ଆଣୁଥିବେ, ଚେକ୍ କଲା ପରେ ବି ରହୁଥିବ।
ଆପଣ ଭଲ ଷ୍ଟୁଡେଣ୍ଟ ଥିବେ, ତେଣୁ କପି ହଉନଥିବ, କିନ୍ତୁ ଆପଣ କେମିତି ଏନସିଓର କରିଦେଇ କହିଦଉଛନ୍ତି ଯେ
ନାଇଁ, ମୁଁ ସେଇ ଜିନିଷଟା କହୁଛି ପରା ଯେ ଗୁଣାତ୍ମକ ଶିକ୍ଷାର ଅଧପତନ ହେଇ ହେଇ ଆସିଛି। 70 ମସିହାରେ ଆମେ 2 ଜଣ ଯାକ ମାଟ୍ରିକ ପାସ୍ କରିଥିଲୁ। ବର୍ତ୍ତମାନ ହେଲା ଦୁଇ ହଜାର ଉଣେଇଶ ମସିହା।
ଶ୍ରୀଯୁକ୍ତ ଦାସ, ଇଏ ତାହେଲେ ପ୍ରକୃତରେ ସମସ୍ୟାର ସମାଧାନ କେଉଁଠି?
ସମାଧାନ ହଉଛି ସଚେତନତା ଏକ, ଦୁଇରେ ଅଭିଭାବକମାନଙ୍କର ବିଷୟ ବାବୁ ଯୋଉ କହିଲେ ଆମକୁ ଡାକୁନାହାନ୍ତି, କାହିଁ ଡାକିବେ?
ନାଇଁ, ଏ ତ ସହଜିଆ ଉତ୍ତର।
ଆପଣଙ୍କର ଅଧିକାରକୁ ଆପଣ ସାବ୍ୟସ୍ତ କରିବେ ଆଜ୍ଞା। ମୌଳିକ ଅଧିକାର ଆପଣ ଆର୍ଟିକଲ 14ରୁ 21 ପର୍ଯ୍ୟନ୍ତ ସମ୍ବିଧାନ ଦେଇଛି। ଯାଇ କହିବେ, ହେ ବୋର୍ଡ କର୍ତ୍ତୃପକ୍ଷ, ମୋ ପିଲା ଏଠି ପଢୁଛନ୍ତି, ଆପଣଙ୍କର ଅଧିକାର ନାହିଁ ତାଙ୍କର ଭବିଷ୍ୟତ ଅନ୍ଧକାର କରିବାକୁ।
ଓକେ, ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଏଥର ଆପଣଙ୍କୁ କେହି ଅନୁରୋଧ କରିବେନି। ତା ପୂର୍ବରୁ ମୁଁ କିଛି ପ୍ରଶ୍ନ ମଧ୍ୟ ରହିଛି। କିଛି ପ୍ରଶ୍ନ? ହଁ, ଆପଣ ପଚାରନ୍ତୁ। ହଁ, ପଚାରନ୍ତୁ ସାର୍।
ଶୁଣନ୍ତୁ, ମିଶ୍ର ସାର୍ଙ୍କୁ ମୋର ପ୍ରଶ୍ନ, ପ୍ରତିବର୍ଷ ବୋର୍ଡ଼ ଏକ୍ଜାମକୁ ଭାଇରାଲ ହେଉଛି, କୋଶ୍ଚିନ୍ ପେପର ଲିକ୍ ହେଉଛି, ଆ ପାଇଁ ଆପଣ ଅପାରଗତା କାହିଁକି? ଆପଣଙ୍କର ଏହାର ପ୍ରତିକାର କରିବା ପାଇଁ ଆପଣଙ୍କ ପାଖରେ କିଛି ନାହିଁ ନୀତି ନିୟମ?
ଓକେ, ହଁ।
ଆମର ଡକ୍ଟର ମହାନ୍ତି ଯେଉଁ କହିଲେ, ବୋଧହୁଏ ତାଙ୍କ କଥାରେ ଗୁରୁତ୍ୱ କିଛି ନାହିଁ, କାରଣ ସେ ଦୃଢ଼ତାର ସହିତ କହିନାହାନ୍ତି। ସେ ଗୋଟେ ର୍ୟାଙ୍କ ସୃଷ୍ଟି କରିଛନ୍ତି। ସେଇ ର୍ୟାଙ୍କ ମାନେ ସୁପରିଟେଣ୍ଡେଣ୍ଟ ହେରିକା ତା ଦେହରେ ରହିଛନ୍ତି। ସେ ଏଇଭଳିଆ କାମ କଲେ ତାଙ୍କୁ ମୁକ୍ତି ମିଳିବ।
ଓକେ, ହଁ।
କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଏ ଘଟଣାର ପୁନରାବୃତ୍ତି କ'ଣ ପାଇଁ?
ହୁଁ ହୁଁ
11 ଜଣଙ୍କ ନିଲମ୍ବନ ଫଳରେ ବି ଏଇ ପ୍ରଶ୍ନପତ୍ର ଭାଇରାଲ ପ୍ରକ୍ରିୟା ଜାରି ବନ୍ଦ ହୋଇଯିବ କି?
ଝିଅ, ତମେ ଯେମିତି ପଚାରୁଛ, ମତେ ଲାଗୁଛି ଯେ ତମେ ଅତି ଗମ୍ଭୀରତାର ସହିତ ଘଟଣାକୁ ନେଇନ ବୋଧେ।
ସାର୍, ମିଶ୍ର ସାର୍ଙ୍କୁ ମୋର ପ୍ରଶ୍ନ, ମାଷ୍ଟର ମାଇଣ୍ଡ କିଏ? ପ୍ରକୃତରେ ଭାଇରାଲ କରିବାର ମାଷ୍ଟର ମାଇଣ୍ଡ କିଏ? ଆମେ ତାଙ୍କ ପାଖକୁ ପହଞ୍ଚି ପାରିବା କି ନାହିଁ? ଏଇ ଜିନିଷଟା ଦୟାକରି ଅଭିଭାବକମାନଙ୍କୁ ଏବଂ ପିଲାମାନଙ୍କୁ ଜଣାଇ ଦିଆଯାଉ।
ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଏ ବୋର୍ଡ ପିଠି ଥାପୁଡ଼ି ଦେଲା କି ଯେ ନା ନା, ଆମେ ଆକ୍ସନ ମୋଡକୁ ଆସିଗଲୁ, ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିଯିବୁ?
ଗୋଟେ କଥା ଟିକେ ସମସ୍ତଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି ଯେ ବୋର୍ଡ ଯେଉଁ ପରୀକ୍ଷା କରେ, ବୋର୍ଡର ରେସ୍ପନ୍ସିବିଲିଟି ହେଉଛି ପ୍ରଶ୍ନପତ୍ରଟି ନେଇକିରି ପହଞ୍ଚେଇବ ସେଣ୍ଟରରେ। କୋଉଠି ପରୀକ୍ଷା ହେବ, କୋଉ ସେଣ୍ଟରରେ, ସେଇଟା ବୋର୍ଡ ଠିକ୍ କରେନି।
ନା, ବିଲକୁଲ, ହଁ।
ସେଇଟା ଗୋଟେ ଡିଷ୍ଟ୍ରିକ୍ଟ କମିଟି ଅଛି, କଲେକ୍ଟର, ଏସପି, ଡିଇଓ ଏମାନେ ବସନ୍ତି। କାହିଁକିନା ବୋର୍ଡ ସମସ୍ତଙ୍କୁ ଚିହ୍ନିନି। 8,000 10,000 ସ୍କୁଲ ଅଛି, ସମସ୍ତଙ୍କୁ ଚିହ୍ନିନି। କେଉଁ ସ୍କୁଲରେ କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଛି, କେଉଁ ସ୍କୁଲରେ ଟିଚର ଅଛନ୍ତି କି ନାହିଁ, କେଉଁ ସ୍କୁଲରେ ସାଧୁ ଶିକ୍ଷକ ଅଛନ୍ତି କି ନାହିଁ, ଏ ବିଷୟ ବୋର୍ଡକୁ ଜଣା ନାହିଁ। ତେଣୁ ଡିଷ୍ଟ୍ରିକ୍ଟ କମିଟି ସ୍ଥିର କରେ ଯେ କେଉଁ ସେଣ୍ଟରରେ ପରୀକ୍ଷା ହେବ ଏବଂ କେଉଁମାନେ ସୁପରିଟେଣ୍ଡେଣ୍ଟ ହେବେ।
ଅର୍ଥାତ୍ ଜିଲ୍ଲାପାଳ ବି ରହୁଥିବେ।
ଜିଲ୍ଲାପାଳ ବି ସେଥିରେ ଅଧ୍ୟକ୍ଷତା କରନ୍ତି। ଜିଲ୍ଲାର ଯୋଉ ପୋଲିସ ଏସପି ବି ରହନ୍ତି ଆଉ ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ଅଫ ସ୍କୁଲ ରହନ୍ତି।
ତାହେଲେ ଉତ୍ତରଦାୟିତ୍ୱ ସେମାନଙ୍କ ଉପରେ ମଧ୍ୟ ଫିକ୍ସ କରାଯିବା ଦରକାର।
ଜିଲ୍ଲାପାଳ ପିଠା ବାଣ୍ଟିବାରେ ବ୍ୟସ୍ତ, ସେ କାହିଁ ଏଗୁଡ଼ାରେ ମୁଣ୍ଡ ପୁରେଇବେ?
ନିଶ୍ଚିତ ହେବା କଥା।
ତାଙ୍କର କାମ ନାହିଁ ବସିକି।
ସମୟ ନଥିବ,
ତେଣୁ ବୋର୍ଡ ସେମାନେ
ପିଠା ବାଣ୍ଟୁଛନ୍ତି, କାଳିଆ ଦଉଛନ୍ତି, ଏ ବେକାର ଜିନିଷ।
ଯୋଉ ସେଣ୍ଟର ଫିକ୍ସ କରନ୍ତି।
ବିରାଟ ପ୍ରଶ୍ନ ରହୁଛି।
ହଁ, କୁହନ୍ତୁ।
ବ୍ୟକ୍ତିଗତ ଭାବରେ ଯେତେବେଳେ ସମସ୍ୟା ସମାଧାନ କରିବାକୁ ଯାଇଛି ଡିଓ ବିଓ ଅଫିସ କି, ଯେତେବେଳେ ଆପଣ ଯାଆନ୍ତୁ, ଅଧା ସମୟ ତାଙ୍କର କୋର୍ଟ କେସ୍ରେ ଯିବ।
ଆଚ୍ଛା।
ସେ ପୁଳାଏ କୋର୍ଟ କେସ୍, ହାଇକୋର୍ଟ, ସେ ସୁପ୍ରିମକୋର୍ଟ, ଏଇ କେସ୍ରେ ବ୍ୟସ୍ତ ଥିବେ। ଡିଓ ହୁଅନ୍ତୁ, ବିଓ ହୁଅନ୍ତୁ, ପୁଳାଏ ଫାଇଲ୍ ଧରିକି ଯିବେ। କିନ୍ତୁ ଏହା ଫିକ୍ସେସନ୍ କରାଯାଉ ଯେ ସେ କେତେ ସମୟ ଆଡମିନିଷ୍ଟ୍ରେସନରେ ରହିବେ, କେତେ ସମୟ କୋର୍ଟକୁ ଯିବେ, କେତେ ସମୟ ସ୍କୁଲରେ ବୁଲିବେ, କେତେ ସମୟ ପିଲାଙ୍କ କଥା ବୁଝିବେ, ସେ ତା ବି ଏଟା ବୁଝିବା ଦରକାର। ଆଉ ଯଦି ଖାଲି କୋର୍ଟ କେସ୍ରେ ମାତିବେ, ତାହେଲେ ଏସବୁ ଜିନିଷ ନିଶ୍ଚିତ ଭାବରେ ହେବ।
ଆପଣ, ହଁ, ମୁଁ ବ୍ରେକ୍ ନେବି।
କହିବା ଉଦ୍ଦେଶ୍ୟ ହେଲା ଯେ ଯୋଉ ପିଲାମାନଙ୍କର ଯୋଉଠି ଲିକ୍ ହେଲା ପ୍ରଶ୍ନପତ୍ର, ମୋର ଗୋଟେ ମେନ୍ କଥା କହୁଛି, ମୁଁ ଗୋଟେ ଅଭିଭାବକ, ଯେ ସେ ଜାଗାରେ ଯେତେବେଳେ ଲିକ୍ ହେଲା, ସେ ଜାଗାରେ ଲିକ୍ ହେଲା, ସିଏ ତ ପିଲାମାନେ ତ ପରୀକ୍ଷା ସେଣ୍ଟର ଥିବେ। ଏ ତ ଯୋଉ ଭାଇରାଲ ହେଲା ସାରା ଓଡ଼ିଶାରେ, ସେ ପିଲାମାନେ ତ ମୋବାଇଲ ନେଇ ଯାଉନାହାନ୍ତି, ଯେ ତାଙ୍କର କାହିଁକି ପରୀକ୍ଷା ବାତିଲ ହବ? ମୋର କହିବା କଥା ହଉଛି ଯେ ସେଇ ଜାଗାଟା ହିଁ ବାତିଲ ହଉ। ପର୍ଟିକୁଲାର ଯୋଉ ଜାଗାରେ ହେଲା, ସେଇ ଜାଗାରେ ବାତିଲ ହେବା ଦରକାର, ସେଇ ସ୍କୁଲରେ ବାତିଲ ହେବା ଦରକାର।
ବାତିଲ ଏପର୍ଯ୍ୟନ୍ତ ହେଇନାହିଁ, ସେ ନିଷ୍ପତ୍ତି ନିଆଯାଇନି।
ନାଇଁ, ଶୁଣନ୍ତୁ, ମୁଁ କହିଲି ଯୋଉ ଅଭିଭାବକ ଆମର ଯୋଉ ସାର୍ ମାନେ କହୁଛନ୍ତି ବାତିଲ କରାଯାଉ ବୋଲି, ମୋର କହିବା କଥା
ସାର୍, ଆପଣ ଏ ପ୍ରଶ୍ନର ଉତ୍ତର ରଖିବେ।
ସବୁଆଡ଼େ ଜାଣିଗଲେ କୋଶ୍ଚିନ୍ଟା।
ନାଇଁ, କେମିତି ଜାଣିଲେ? ମୁଁ କଣ
ଭାଇରାଲ ହେବା ପରେ ତ ସମସ୍ତେ ଭାଇରାଲ ମାନେ କଣ ଆଜ୍ଞା?
ଭାଇରାଲ ମାନେ କଣ? ଭାଇରାଲ ମାନେ କଣ? ଭାଇରସରୁ ଭାଇରାଲ।
ମୋ କଥା ଶୁଣନ୍ତୁ।
କ୍ୟାନ୍ସର।
ମୋ କଥା ଶୁଣନ୍ତୁ ଆଜ୍ଞା, ପରୀକ୍ଷା ହଲ୍ ଭିତରକୁ ପିଲା ପଳେଇ ଯାଇଥିଲା, ପରୀକ୍ଷା ହଲ୍ ବାହାରୁ ଯେ ଲିକ୍ ହେଲା।
ଆପଣ କେମିତି ଜାଣିଲେ ବାହାରୁ ଲିକ୍ ହେଲା ବୋଲି?
ଲିକ୍ କେମିତି ହେଲା?
ଆପଣ କେମିତି ଜାଣିଲେ?
ତା ଭିତରୁ ମଧ୍ୟ, ତା ଭିତରେ ମଧ୍ୟ ହେଇଥାଇପାରେ।
ହେଲା, ଠିକ।
ଆପଣ ଜାଣିନାହାନ୍ତି କି ବୋର୍ଡ ଜାଣିନି? କେହି ଜାଣନ୍ତିନି।
ଲିକ୍ ଭିତରେ ଗଲା ବେଳକୁ ସେ ପିଲା ତ ମୋବାଇଲରେ ଯାଉନି।
ଯିଏ ଭାଇରାଲ କରିଛି ସେ ହିଁ, ମାନେ ଯିଏ ଲିକ୍ କରିଛି ସେ ହିଁ ଜାଣିଛି।
ସେ ତ ପିଲାମାନେ ଏଣ୍ଟ୍ରି କରିଗଲେ ପରୀକ୍ଷା ଭିତରେ। ସେ ପରୀକ୍ଷା ପିଲା ଏଣ୍ଟ୍ରି କଲା ଭିତରେ ସାରା ଓଡ଼ିଶା ତ ଏତେ ଜଲ୍ଦି ଭାଇରାଲ ହେଲା ନାହିଁ ଯେ ପିଲାମାନେ ହଇରାଣ ହବ।
ଭାବନ୍ତି କି ଯେ ପରୀକ୍ଷା ବାତିଲ
ପିଲାମାନେ କାହିଁକି ହଇରାଣ ହେବା ପାଇଁ?
ସେଇଟା ଆପଣ ଯାହା କହୁଛନ୍ତି, ଜଣେ ଅଭିଭାବକ କହୁଛନ୍ତି, ସତ୍ୟବାବୁ କହୁଛନ୍ତି, ଯେହେତୁ ପରୀକ୍ଷା ପିଲାମାନେ ଭିତରେ ପଶିଛନ୍ତି, 11:40 କି 11:20ରେ ଲିକ୍ ହେଇଛି, ତେଣୁକରି ତାର ହାର ମୁଁ ଭାବୁଛି ନେଗ୍ଲିଜିବୁଲ।
ମୁଁ ବ୍ରେକ୍ ଟିକେ।
କୌଣସି ପିଲା ସେଥିରେ ବେନିଫିଟ ପାଇନଥିବେ, କେବଳ କିଛି ଲୋକମାନଙ୍କର ଅସାଧୁ
ଆପଣ ଗ୍ୟାରେଣ୍ଟି ଦେଇପାରିବେ ଯେ କିଛି ପିଲା ବେନିଫିଟ?
ଆଜ୍ଞା ଦେଖନ୍ତୁ, 11:40ରେ ଯଦି ଲିକ୍ ହେଇଛି, 11:20ରେ ଯଦି କହୁଛନ୍ତି, ଆପଣ ଦେଖନ୍ତୁ, ଯେଉଁମାନେ ତଦନ୍ତ କରୁଛନ୍ତି, they are the authority, they will make investigation ନା। ସେମାନେ ଅଲରେଡି ତଦନ୍ତ କରି କହୁଛନ୍ତି ଯେ ଚାରୋଟି ପିଲାଙ୍କ ପାଖକୁ ଯାଇଛି, କିନ୍ତୁ ପିଲାଙ୍କ ଯୋଉ ଆକ୍ସନ ହେଇଛି ସେଥିରେ ଆମେ ଏକମତ ହେଇପାରୁନୁ।
ବର୍ଷ ବି ତଦନ୍ତ ସେମାନେ କରିଥିଲେ।
ଏବଂ ନାଇଁ ଆଜ୍ଞା, ଗତ ବର୍ଷ ଅପେକ୍ଷା ଏ ବର୍ଷ ଆମେ ସବୁବେଳେ ସହମତ ଅଛୁ। ଯେହେତୁ ଇମିଡିଏଟ୍ ଆକ୍ସନ ହେଇଛି, ଆ ପରେ ମଧ୍ୟ ସବୁଠି ଡର ରହିବ ଏବଂ ଡରର ଆବଶ୍ୟକତା ଥିଲା।
ଘଟଣାକୁ ଦବେଇ ଦେବା ପାଇଁ, ଚପେଇ ଦେବା ପାଇଁ ହୁଏତ ଇମିଡିଏଟ୍ ଆକ୍ସନ। ଦାସ, ମୁଁ ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର କିଛି ସମୟ ପୂର୍ବରୁ କହୁଥିଲେ ଯେ ବୋର୍ଡର ଏଥିରେ ବଡ଼ ଦାୟିତ୍ୱ ହୁଏତ ଥାଇପାରେ, କିନ୍ତୁ ପ୍ରଶ୍ନପତ୍ର ପହଞ୍ଚାଇବା ଦାୟିତ୍ୱ ପରେ ବୋର୍ଡର କାମ ସରିଗଲା। ଅର୍ଥାତ୍ କୋଉଠି କାହାକୁ ରେସ୍ପନ୍ସିବିଲିଟି ଫିକ୍ସ କରାଯିବ ଏବଂ କିଏ ଉତ୍ତରଦାୟୀ ହେବ ଏବଂ କେଉଁଭଳି ପରିସ୍ଥିତିରେ ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ନ ହେବ, ସେଥିପାଇଁ କ'ଣ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ଦରକାର ବୋଲି ଆପଣଙ୍କ ମତ?
ଯେକୌଣସି କାର୍ଯ୍ୟ ଯେ ଭଲରେ ଭଲରେ ହେଇଗଲା, ଯଦି ଶ୍ରେୟ ନେବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ଏତେ ବ୍ୟଗ୍ରତା ପ୍ରକାଶ କରନ୍ତି, ତେବେ ଯଦି କୌଣସି ଜାଗାରେ ଅସୁବିଧା ସୃଷ୍ଟି ହେଲା, ତେବେ ସେଥିପାଇଁକା ଉତ୍ତରଦାୟିତ୍ୱ ନେବା ପାଇଁ ଏତେ କୁଣ୍ଠା କାହିଁକି? ମୋ ପ୍ରଶ୍ନ ହେଉଛି ଯେ ପରୀକ୍ଷା ପ୍ରଶ୍ନପତ୍ର ପଠାଇ ସାରିଲା ପରେ ଦାୟିତ୍ୱ ତାଙ୍କୁ ସରିଯାଏନି। ପରୀକ୍ଷା ସରିଲେ, ପରୀକ୍ଷା ଭଲରେ ସରିଲା ବୋଲିକି ଯଦି କେହି ତାଙ୍କୁ ଶ୍ରେୟ ଦେଉଛି, ସଫଳତାର ଶ୍ରେୟ ହାସଲ କରୁଛନ୍ତି, ସେଥିପାଇଁକା ଯଦି ସେ ଏତେ ବ୍ୟଗ୍ରତା ପ୍ରକାଶ କରୁଛନ୍ତି, ତାହେଲେ ପରୀକ୍ଷା ପ୍ରଶ୍ନପତ୍ର ପହଞ୍ଚି ସାରିଲା ପରେ କିଭଳି ଭାବରେ ସେ ପ୍ରଶ୍ନପତ୍ର ଠିକ୍ ଭାବରେ ପିଲାଙ୍କ ପାଖରେ ପହଞ୍ଚିବ, କୌଣସି ପ୍ରକାର ମଧ୍ୟରେ ବ୍ୟତିକ୍ରମ ହେବ ନାହିଁ, ଏ ପ୍ରକାର ବ୍ୟବସ୍ଥା ମଧ୍ୟ ଉପରେ ଲକ୍ଷ୍ୟ ରଖିବାଟା ହେଉଛି ବୋର୍ଡ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ। ତେଣୁ ଗୋଟିଏ ପାଠ, ଏଇଟା ଗୋଟିଏ ହୋଲିଷ୍ଟିକ୍ ପ୍ରୋଗ୍ରାମ। କେବଳ ପ୍ରଶ୍ନପତ୍ର ପଠାଇ ସାରିଲା ପରେ ବସିଯିବା ତାହା ନୁହେଁ। ବାରମ୍ବାର କହି ରଖୁଛି, କୌଣସି ଗୋଟେ କାର୍ଯ୍ୟକ୍ରମର ସଫଳତା ଶ୍ରେୟ ନେବା ପାଇଁ ଯଦି ଆପଣ ବ୍ୟାକୁଳ ହେଉଛନ୍ତି, ତେବେ କେଉଁ ଜାଗାରେ ତ୍ରୁଟି ବିଚ୍ୟୁତି ନ ରହୁ ସେ ସମ୍ପର୍କରେ ମଧ୍ୟ ସଚେତନ ହେବା ଉଚିତ। କେବଳ କହିବା ଉଚିତ ହେବ ନାହିଁ ଯେ ପଠାଇ ସାରିଲା ପରେ ଦାୟିତ୍ୱ ସରିଗଲା। ଏଇଟା ଗୋଟେ କିଭଳି ମୋତେ ଲାଗୁଛି ଗୋଟେ ଏସ୍କେପିଷ୍ଟ, ଗୋଟେ ପଳାୟନ ପନ୍ଥାର ଗୋଟେ ହେଉଛି ମନ୍ତବ୍ୟ। ଏଇଟା ବିଶ୍ୱାସ ମୁଁ କରିପାରିବି ନାହିଁ।
ଶ୍ରୀଯୁକ୍ତ ସତ୍ୟକାମ
ଯଦି ମୁଁ ବାରମ୍ବାର କହି ରଖୁଛି, ସଫଳତାର ସ୍ନେହ ନେବା ପାଇଁ ଯଦି ଏତେ ବ୍ୟଗ୍ରତା ପ୍ରକାଶ କରୁଛନ୍ତି, ତେବେ ଗୋଟେ holistic, there should be no loose end left. Entire loose end should be tied up. ସେଇଟା ମଧ୍ୟ ଦେଖିବା ଉଚିତ ହେବ। ସେ ବିଷୟରେ ମୁଁ କହୁଛି, ନହେଲେ ଏଇ ପ୍ରକାର ଯୋଉ ଆଲୋଚନା ଆପଣ କରୁଛନ୍ତି, ଏହା କେବଳ ଏକ ଆଳଙ୍କାରିକ ଔପଚାରିକତାରେ ପରିଣତ ହେଇଯିବ।
ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆପଣଙ୍କ ଓକେ, ଠିକ ଅଛି।
ଯାହା ଆଲୋଚନା କରୁଛନ୍ତି, ଏ ସମସ୍ତ କେବଳ ଗୋଟେ ଆଳଙ୍କାରିକ ଔପଚାରିକତାରେ ପରିଣତ ହେବ, ତାର ମୂଲ୍ୟ କିଛି ରହିବନି।
ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର।
କଥାଟା ମୁଁ କହୁଥିଲି ଯେ ପରୀକ୍ଷା ପରିଚାଳନାରେ ଉଭୟ ସମ୍ପୃକ୍ତ ଅଛନ୍ତି, ବୋର୍ଡ ସମ୍ପୃକ୍ତ ଅଛି ଏବଂ ଜିଲ୍ଲା କର୍ତ୍ତୃପକ୍ଷ ବା ସରକାର ବି ସମ୍ପୃକ୍ତ ଅଛନ୍ତି। କିନ୍ତୁ ସମସ୍ତଙ୍କର ଗୋଟେ ଲକ୍ଷଣ ରେଖା ରହିଛି। ବୋର୍ଡ କୋଉ ପର୍ଯ୍ୟନ୍ତ ପରିଚାଳନା କରୁଛି। ଆପଣ କାଲି ଦେଖିଥିବେ, ପିଲାମାନେ ଯେତେବେଳେ ବାହାରିଲେ ପରୀକ୍ଷା ଦେଇକରି, କହିଲେ ବହୁତ ଭଲ କୋଶ୍ଚିନ୍ ପଡ଼ିଛି। That goes to the credit of the board. Board ଭଲ କୋଶ୍ଚିନ୍ କରିଛି। କିନ୍ତୁ ପରୀକ୍ଷା କେମିତି ହେବ, କିଏ କପି କରିବ, କିଏ କପି କରିବନି, କିଏ କାହାକୁ କୋଶ୍ଚିନ୍ ବାହାରକୁ ଦେବ, ଏଇଟା କ'ଣ ବୋର୍ଡ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ?
ଏଠି କୌଣସି ଦାୟିତ୍ୱ ନାହିଁ ତାଙ୍କର।
କୌଣସି ଦାୟିତ୍ୱ ଅଛି ଦାୟିତ୍ୱ। ବୋର୍ଡ କ'ଣ କରେ? ବୋର୍ଡ ତାର ସ୍କ୍ୱାଡ୍ କରିକିରି ପଠାଏ। ସ୍କ୍ୱାଡ୍ ପ୍ରତି ଗୋଟେ ପରୀକ୍ଷା ହେଉଛି ଦେଢ଼ ଘଣ୍ଟା ବା 2 ଘଣ୍ଟା ବା ଅଢ଼େଇ ଘଣ୍ଟା। ଅଢ଼େଇ ଘଣ୍ଟା ଭିତରେ ଗୋଟେ ସ୍କ୍ୱାଡ୍କୁ ଯଦି ଦିଆଯାଇଥିବ 15ଟି ସ୍କୁଲ, ତାହେଲେ ସେ 15ଟି ସ୍କୁଲକୁ ଟଚ୍ କରିକିରି ପଳେଇଯିବେ, ଖାଲି ଦେଖିଦେଇ ଯିବେ ଓଭରଅଲ୍ ଆରେଞ୍ଜମେଣ୍ଟ କ'ଣ ହେଇଛି।
ଅର୍ଥାତ୍ ମ୍ୟାନ୍ ପାୱାର ଅଭାବ ବୋଲି ଆପଣ ଦର୍ଶାଇ ଦେଉଛନ୍ତି।
ମ୍ୟାନ୍ ପାୱାର ନାହିଁ। ଯଦି ଏମିତି ଚୋରି ହେବ, ତାହେଲେ ପ୍ରତ୍ୟେକ ସେଣ୍ଟରରେ 3 ଜଣ ବାଡ଼ି ପକେଇ ଜଗିକିରି ବସିବେ। ଏଇଟା ସମ୍ଭବ କି? ଆମେ କାହାକୁ ଦାୟିତ୍ୱ ଦେଇଛେ? ଆମେ ହେଡମାଷ୍ଟରଙ୍କୁ ଦାୟିତ୍ୱ ଦେଇଛେ, ଆମେ ଡିଏଙ୍କୁ ଦାୟିତ୍ୱ ଦେଇଛେ।
ତାହେଲେ ଆମେ ରୋକିବା କେମିତି? What is the formula, sir?
Formula ହେଉଛି ସେଇମାନେ ଯେଉଁମାନେ ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଛନ୍ତି, ଜିଲ୍ଲା କର୍ତ୍ତୃପକ୍ଷ ନେଇଛନ୍ତି, ସେମାନଙ୍କର ଅବହେଳା ଯୋଗୁଁ ଏସବୁ ହେଉଛି। ବୋର୍ଡ କାହିଁ ଦୋଷ ଦିଆଯାଉଛି?
ବୋର୍ଡ କର୍ତ୍ତୃପକ୍ଷ ଦୋଷୀ ନୁହେଁ, ଜିଲ୍ଲା କର୍ତ୍ତୃପକ୍ଷ କହିବେ ନା ନା, ଆମେ ଏତେ ମ୍ୟାନ୍ ପାୱାର ଅଭାବ ଅଛି, ଆମେ ତାକୁ ପାରିବୁ ନାହିଁ। ତାହେଲେ ଦୋଷୀ କିଏ ହବ? ରେସ୍ପନ୍ସିବିଲିଟି କାହା ଉପରେ ଫିକ୍ସ କରାଯିବ ସାର୍? ସମସ୍ତେ ତ ଖସିଯିବେ, ସମସ୍ତେ ତ ଦୋଷ ଖସିଦେବେ।
ନାଇଁ, ମୋର ପରମ ବନ୍ଧୁ ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ ମୁଁ କେତେ ଗୁଡ଼ିଏ କଥାରେ ଏକମତ ହେଇପାରୁନି। ଯଥା ସେ ଯେଉଁ କହିଲେ କୋଶ୍ଚିନ୍ ପହଞ୍ଚେଇ ଦେବା ଦାୟିତ୍ୱ ଛାଡ଼ିଦେଲା, ବୋର୍ଡର ଆଉ କିଛି କାମ ନାହିଁ, ଯେଉଁଟାକି ହେମେନ୍ଦ୍ର ବାବୁ ପଏଣ୍ଟ ଆଉଟ୍ କଲେ, ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବେ ସେଥିରୁ ଭିନ୍ନମତ ପୋଷଣ କରିବାକୁ ଚାହୁଁଛି। ବୋର୍ଡରେ ଯେତେବେଳେ ଫଳାଫଳ ଘୋଷଣା ହେଉଛି, 80.25 ରେଜଲ୍ଟ ହେଇଗଲା, ଅମୁକ ସ୍କୁଲରେ କାହିଁ ହେଲା ନାହିଁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ ବାହାସ୍ଫୋଟ ମାରି କହିଦେଉଛନ୍ତି, ସେତେବେଳେ ତ ବୋର୍ଡ ଶ୍ରେୟ ନେଇଯାଉଛି। ଆଚ୍ଛା, ବୋର୍ଡ ତ ସ୍କ୍ୱାଡ୍ ପଠେଇବା ଦାୟିତ୍ୱ ବୋର୍ଡର ନା ନାହିଁ? ଏକ୍ଜାମିନର ଆପଏଣ୍ଟମେଣ୍ଟ ଇସ୍ୟୁ କରିବା ଦାୟିତ୍ୱ ବୋର୍ଡର ନା ନାହିଁ? ଅବଜର୍ଭର ପଠେଇବା ଦାୟିତ୍ୱ ବୋର୍ଡର ନା ନାହିଁ? ଗୋଟେ ଉଦାହରଣ ଦେଉଛି। 1988 ମସିହା, ମୁଁ ଖଲିକୋଟ କଲେଜ ବ୍ରହ୍ମପୁରରେ ଅଧ୍ୟାପକ ଥିଲି। ଅର୍ଦ୍ଧେନ୍ଦୁ ଶେଖର ଷଡ଼ଙ୍ଗୀ ଥାନ୍ତି ବୋର୍ଡ ପ୍ରେସିଡେଣ୍ଟ, ହେମେନ୍ଦ୍ର ବାବୁ ତ ବାହାରେ ଅଛନ୍ତି, ମୋ ସହିତ ଏକମତ ହେବେ ବୋଲି ଭାବୁଛି। ଆମେ ଯାଇଥିଲୁ ଫୁଲବାଣୀ, ଗୋଟେ ସେଣ୍ଟର ମୋର ଦାୟିତ୍ୱ ପଡ଼ିଥିଲା। ଜଣେ କ୍ଲର୍କ, ଗୋଟିଏ ଗାଡ଼ି ଆଉ ଆମେ 2 ଜଣ ଅଧ୍ୟାପକ ଯାଇଥିଲୁ। ସେଠି ବାଉଁଶୁଣୀ ବୋଲି ଗୋଟେ ଜାଗା, ମୁଁ ନାଁ ନେବାର କିଛି ଅସୁବିଧା ନାହିଁ, ସେଠି କପି ମାନେ ପକେଇକିରି ବହି ଆମେ ବସ୍ତା ସବୁ ପୂରେଇକିରି ଆଣିଲୁ। ଆସିଲା ବେଳକୁ ଆମ ଡ୍ରାଇଭରଟା ପାଟି କରୁଛି, ତାକୁ ବାନ୍ଧି ପକେଇଛନ୍ତି, ଗାଡ଼ିଟାକୁ ପିଟିକିରି ଚେପା କରିଦେଇଛନ୍ତି, ଡ୍ରାଇଭରଟାକୁ ବାଡ଼େଇଛନ୍ତି। ସାଙ୍ଗେ ସାଙ୍ଗେ ସେତେବେଳେ ଆଜ୍ଞା ଫୋନ୍ ନଥିଲା, କିଛି ନାହିଁ। ମୁଁ ଗଲି ଯାଇକିରି ଭିଏଚ୍ଏଫ୍ରେ କଲି, ଭେରି ହାଇ ଫ୍ରିକ୍ୱେନ୍ସିରେ, ସେ ପାଖରେ ଗୋଟେ ମନମୁଣ୍ଡା ବୋଲି ଅଛି, ସେଠି ଫୋନ୍ କଲି। ସାଙ୍ଗେ ସାଙ୍ଗେ ତାଙ୍କର ଥିଲେ ରାସବିହାରୀ ନାୟକ ଯିଏ ଥିଲେ ତାଙ୍କର ସବ୍ କଲେକ୍ଟର, ସେ ଇମିଡ଼ିଏଟ୍ ପୋଲିସ ଫୋର୍ସ ପଠେଇଲେ ଏବଂ ତାଙ୍କୁ ଇଏ କଲେ। ବାହାରେ ଗଲାବେଳକୁ ବ୍ୟାରିକେଡ୍ ଅଛି। ମାନେ ମୋର କହିବା କଥା, ସେ ସମୟରେ ମଧ୍ୟ 88 ମସିହାରେ ମଧ୍ୟ ଏଭଳି ଜିନିଷ ହଉଥିଲା। କ'ଣ ହେଲା ଜାଣିଛନ୍ତି? ଆକ୍ସନ ହେଲା, ଏଣ୍ଟାୟାର ସେଣ୍ଟର ସ୍କ୍ରାଚ୍ ହେଲା, ସେ ହେଡମାଷ୍ଟର ସସ୍ପେଣ୍ଡ ହେଲେ, ଆମକୁ କମେଣ୍ଡେସନ ଲେଟର ଦିଟା ମିଳିଲା।
ଗୋଟେ ସିଟିଂ ଭିତରେ ବାଉଁଶୁଣୀକି ଆପଣମାନେ ଗଲେ, ବାକି ଯୋଉ ଅନ୍ୟ ସେଣ୍ଟର ଗୁଡ଼ା ଥିଲା ସେଠି କ'ଣ ହେଇଥିବ?
ତାପରେ କିନ୍ତୁ
3000।
ନାଇଁ, ମୁଁ ପରା କହୁଛି, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆହେଇଛି। ସେଣ୍ଟରଟା କ୍ୟାନସେଲ ହେଇଛି। ସେଣ୍ଟରଟା କାହିଁ କ୍ୟାନସେଲ ହେଲା? ଯେ ଏଇଥିପାଇଁ କ୍ୟାନସେଲ ହେଲା ଯେ
ଏବେ ବି
ଅର୍ଥାତ୍ ଆପଣ ଭାବୁଛନ୍ତି ଭୟ ସୃଷ୍ଟି ହେବ।
ସେଠି ମାସ୍ କପି ହଉଛି। ତେଣୁ ମୋର କହିବା କଥା, ଆପଣଙ୍କର ମନିଟରିଂ ମେକାନିଜମଟା, ନା, ମନିଟରିଂ ମେକାନିଜମଟା ଠିକ ହେବା ଦରକାର।
ଶ୍ରୀଯୁକ୍ତ ଭଟ୍ଟ,
ବର୍ତ୍ତମାନ ଆମେ ଏଇଭଳିଆ ପରିସ୍ଥିତିରେ ଯୋଉ ଆଲୋଚନା କରୁଛେ, ମୁଁ ତ ହେମେନ୍ଦ୍ରଙ୍କ ସହିତ ଗୋଟେ କଥାରେ ଏକମତ ହେବି ଯେ ଅଳଙ୍କାର ଆଲୋଚନା ସେ ଯୋଉ କହିଲେ, ମୁଁ ଏକମତ ସେଥିରେ। କିନ୍ତୁ ହେମେନ୍ଦ୍ର ବାବୁ ଯେହେତୁ ସେକ୍ରେଟାରୀ ଥିଲେ ବୋର୍ଡର, ସେ ବର୍ତ୍ତମାନ କୁହନ୍ତୁ ଯେ ଏ ପଦକ୍ଷେପରୁ କ'ଣ ଅଧିକ ପଦକ୍ଷେପ କରାଯାଇପାରେ ଯୋଉଥିରେ କି ଆଉ ଭାଇରାଲ ହବନି ବୋଲି ଗ୍ୟାରେଣ୍ଟି ଦେବେ। କୁହନ୍ତୁ, ସେ ତ ସେକ୍ରେଟାରୀ ଥିଲେ।
ଛାତ୍ର ସଂଗଠନ ବର୍ତ୍ତମାନ କ'ଣ ପଦକ୍ଷେପ ନେବ?
ଛାତ୍ର ସଂଗଠନ
ନା ପୁଣି ଆର ବର୍ଷକୁ ଅପେକ୍ଷା କରିବ, ଭାଇରାଲ ହେଲେ ଯାଇକି ଯାହା ହବ?
ନାଇଁ ଆଜ୍ଞା, ଛାତ୍ର ସଂଗଠନ ପୁଣି ଟେକ୍ନୋଲୋଜି ୟୁଜ୍ କରିକି କେମିତି ଏର ଭାଇରାଲର ଡିଟେକ୍ଟ ସାଙ୍ଗେ ସାଙ୍ଗେ ହେଇପାରିବ।
ଆଚ୍ଛା, ସେମାନେ କଲେଣି, ବୋର୍ଡ କର୍ତ୍ତୃପକ୍ଷ କହିସାରିଲେଣି ଯେ ଆମେ trace out କରିଦେବୁ।
ଆଜ୍ଞା, ନାଇଁ, ସିଏ କହୁଛନ୍ତି ସିଏ ଯେମିତି କହିଲେ ହଁ, ବେଟର ଟେକ୍ନୋଲୋଜି ସଜେସନ ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି, ଯୋଉଟା କି ଅଲଗା ଏକ୍ଜାମ, ୟୁପିଏସସି ଏକ୍ଜାମ କରୁଛି,
ଆପଣଙ୍କଠୁ ବେଟର ଟେକ୍ନୋଲୋଜି ବି। ଯେ ଆପଣ ସନ୍ତୁଷ୍ଟ ନା ନାହିଁ? ବୋର୍ଡ ତ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନେଲା ନା?
ନାଇଁ, ତତ୍କ୍ଷଣାତ ତାର ଦି ତିନିଟା ପଏଣ୍ଟ ଦେଖନ୍ତୁ। ନୂଆପଡ଼ାରେ ବିଓ ଏଫଆଇଆର ଦେଲେ, ବୋର୍ଡ କର୍ତ୍ତୃପକ୍ଷ କୌଣସି ଏଫଆଇଆର ଦେଲେ ନାହିଁ। ସେଠି କହିଲେ ଢେଙ୍କାନାଳ ଆଉ ଗୋଟେ ଜାଗାରେ ଆମେ ଏଫଆଇଆର ଦେଇନୁ, ସେ ମାନେ ଶେଷ
ନାଇଁ, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେଲା କି ନାହିଁ?
ଆଜ୍ଞା, କିଛି ଜାଗାରେ ହେଇଛି। କେବଳ ନିଜର ବଞ୍ଚେଇ ଦେବା ପାଇଁ ନିଜେ କହିଲେ ଚାରିଟା ଜାଗାରେ ଆମ ପାଖରେ ଖବର ଅଛି, ବୋର୍ଡ କର୍ତ୍ତୃପକ୍ଷ ନିଜେ କହିଲେ ଚାରିଟା ଜାଗାରେ ଭାଇରାଲ ହେଇଛି, ଗୋଟେ ଜାଗାରେ ଏଫଆଇଆର ହଉଛି, ଆଉ ତିନିଟା ଜାଗାରେ ହଉନି।
ଆଉ ଆଜି ହେଲେ କଣ କାଲି ଚୋର ଧରା ପଡ଼ିଯିବ? ଯେ ୟା ପରେ ଆପଣ କ'ଣ କରିବେ?
ମାନେ ଆର ସିଧା କଥା, ଯୋଉଠି ହଉଛି ଷ୍ଟ୍ରିକ୍ଟ ଆକ୍ସନ, ଯୋଉଟା ଆକ୍ଚୁଆଲି ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉ। ଯଦି ଚାରିଟା ଜାଗାରେ ତମେ ଫାଇଣ୍ଡ ଆଉଟ୍ କରୁଛ, ଚାରିଟା ଜାଗାରେ ଏଫଆଇଆର କରିବ। ବୋର୍ଡ କର୍ତ୍ତୃପକ୍ଷ କାହିଁକି ଏଫଆଇଆର କରୁନାହାନ୍ତି? ବୋର୍ଡ କର୍ତ୍ତୃପକ୍ଷ କାହିଁକି ଠେଲିକି ବସିଯାଇଛନ୍ତି ବିଓଙ୍କ ପାଖରେ?
11 ଜଣ ଆରେଷ୍ଟ ହେଇଛନ୍ତି, 11 ଜଣ ଆରେଷ୍ଟ ହେଇଛନ୍ତି ଚାରିଟା ଜାଗାରୁ ନା ଗୋଟେ ଜାଗାରୁ?
ହଁ, ଆଜ୍ଞା।
11 ଜଣ ଆରେଷ୍ଟ ହେଇଛନ୍ତି ଚାରିଟା ଜାଗାରୁ ଏବଂ ଆପଣଙ୍କର ଆପଣଙ୍କର ସସ୍ପେଣ୍ଡ ହେଇଛନ୍ତି 8 ଜଣ ଆରେଷ୍ଟ ହେଇଛନ୍ତି, 11 ଜଣ ସସ୍ପେଣ୍ଡ ହେଇଛନ୍ତି।
ଚାରିଟା ଜାଗାରେ ନୂଆପଡ଼ାରୁ 8 ଜଣ ହେଇଛନ୍ତି, ଆଉ ତିନି ଜଣଙ୍କର ଡାଟା
11 ଜଣ
ଆପଣଙ୍କର 4 ଜଣ ପିଲାଙ୍କ ଉପରେ ଆକ୍ସନ ହେଇଛି।
ମତେ ଟିକେ ଆପଣଙ୍କ ପାଖରେ ଖବର କ'ଣ ଅଛି କହିବେ କି? ଯୋଉ ସସ୍ପେଣ୍ଡ ହେଇଛନ୍ତି, କିଏ ସସ୍ପେଣ୍ଡ କରିଛି ତାଙ୍କୁ?
8 ଜଣଙ୍କ ନାଁରେ ଏତଲା ହେଇଛି, ଯାହା ଖବର ଆମ ପାଖରେ 11 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି।
ସରକାର କରିଛନ୍ତି? ନାଇଁ, ନିଲମ୍ବିତ କିଏ କରିଛି?
ବୋର୍ଡ କରିଥାଇପାରେ ବୋଧେ।
ନାଇଁ, ବୋର୍ଡ କେମିତି କରିବ? ବୋର୍ଡର ପାୱାର ନାହିଁ।
ହଁ, ଠିକ ଅଛି।
ବୋର୍ଡର ପାୱାର ନାହିଁ।
ଓକେ, ତାହେଲେ ଏକାଧିକ ସ୍ଥାନରେ ଲିକ୍ ହୋଇଛି ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି। କ୍ରାଇମବ୍ରାଞ୍ଚ ଏସ୍ପି କହୁଛନ୍ତି ଘଟଣା ଉପରେ ନଜର ରଖାଯାଇଛି, କ୍ରମାଗତ ପ୍ରଶ୍ନପତ୍ର ଲିକ୍ ନେଇ ଉଦ୍ବେଗ ପ୍ରକାଶ କରାଯାଉଛି। ବର୍ତ୍ତମାନ ସୁଦ୍ଧା ସେ ଅପଡେଟ୍ ଆମ ପାଖରେ ନାହିଁ, ଯଦିଓ ମୁଁ ଅପେକ୍ଷା କରିଛି। ହଁ।
ଆମ ପାଖରେ ଯାହା ଅପଡେଟ୍ ଅଛି, ନୂଆପଡ଼ାରେ ଏଫଆଇଆର ଦିଆହେଇଛି, ଢେଙ୍କାନାଳ ଆଉ ଗୋଟେ ଜାଗା ଯୋଉଠି ହେଇଛି ସେଠି ଏଫଆଇଆର ଦିଆଯାଇ ନାହିଁ ସନ୍ଧ୍ୟା ସୁଦ୍ଧା।
ନା, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ମୁଁ କହିଦେଉଛି ଯେ ନୂଆପଡ଼ା, ଢେଙ୍କାନାଳ, କୋରାପୁଟ, ଜଗତସିଂହପୁର ଜିଲ୍ଲାରେ ଯେଉଁ ପ୍ରଶ୍ନପତ୍ର ଭାଇରାଲ ହେଇଛି ତାକୁ ନେଇ ଯେଉଁ ତନାଘନା ଜାରି ରହିଛି, 11 ଜଣ କର୍ମଚାରୀ ନିଲମ୍ବିତ ହୋଇଛନ୍ତି, 8 ଜଣଙ୍କ ନାଁରେ ଏତଲା ହେଉଛି ଏବଂ 4 ଜଣ ପରୀକ୍ଷାର୍ଥୀଙ୍କୁ ପରୀକ୍ଷାରୁ ବାଦ ଦିଆଯାଇଛି। ତେବେ ଅସଲ ଭାଇରାଲକାରୀ କିଏ, କେଉଁଭଳି ପରିସ୍ଥିତିରେ ଏଭଳି ଭାଇରାଲ ହେଇଛି ସେ ନେଇ ସ୍ପଷ୍ଟ ଯଦିଓ ହୋଇନି।
ନା, ମୁଁ କହିବାକୁ ଚାହୁଁଛି ନିଲମ୍ବନ କୋଉ ଲେଭେଲରେ ହେଇଛନ୍ତି ସେ ଅଧ୍ୟାପକ ମାନେ, ଶିକ୍ଷକ ମାନେ?
ଆଚ୍ଛା।
ନିଲମ୍ବନ କିଏ କରିଛି? ତାପରେ ନିଲମ୍ବନ ଗୋଟେ ଦଣ୍ଡ ନୁହେଁ। ନିଲମ୍ବନ ହେଇକିରି ରହିବେ, ତାପରେ ପୁଣି ରିଇନଷ୍ଟେଟ୍ ହେବେ, ସବସିଷ୍ଟେନ୍ସ ଆଲାଉନ୍ସ ପାଇବେ।
ଭାଇରାଲ ହେବ କେତେବେଳେ ଭବିଷ୍ୟତ?
ଭାଇରାଲ ପାଇଁ ଯୋଗାଡ଼ କରିବେ, ଆର ବର୍ଷ ପାଇଁ ଭିତ୍ତିଭୂମି ଠିକ କରିବେ। ଏଇଟା ସମାଧାନ ନୁହେଁ।
ସମସ୍ୟାର ସମାଧାନ କେଉଁଠି ଏବଂ କିଭଳି ଭାବରେ ଭାଇରାଲ ହେବ ନାହିଁ ପ୍ରଶ୍ନପତ୍ର, ସେଥିପାଇଁ ତମାମ ସତର୍କତା ସଜାଗ ରହୁଛନ୍ତି, ସଚେତନତା ସୃଷ୍ଟି କରାଯାଉଛି, କିନ୍ତୁ ତା ସତ୍ତ୍ୱେ ବିଭ୍ରାଟ, ଅନିୟମିତତା, ବିଶୃଙ୍ଖଳା ବାର ବାର ହେଉଛି ଏବଂ ଆଗାମୀ ବର୍ଷକୁ ଅପେକ୍ଷା ରହିଲା ବା 5ଟି ପରୀକ୍ଷା ଯେତେବେଳେ ବାକି ରହୁଛି, ତାକୁ ନେଇକରି ବର୍ତ୍ତମାନ ଅପେକ୍ଷା ଯେ ଆଗାମୀ ଦିନରେ କିଭଳି ଭାବରେ ଏହାର ପୁନରାବୃତ୍ତି ନ ଘଟିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଶ୍ରୀଯୁକ୍ତ ହେମେନ୍ଦ୍ର ଦାସ, ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଶ୍ରୀଯୁକ୍ତ କମଳା ମହାପାତ୍ର, ସ୍ମୃତି, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଜନମଞ୍ଚର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।